ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏହି ସାବିତ୍ରୀ ସମରାଇଜେସନ ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏପିସୋଡ ନମ୍ବର 375, ସାଧନାର ପଥ 266। ଆମେ ସାବିତ୍ରୀ ମଧ୍ୟକୁ ପ୍ରବେଶ କରିବା, Book 2, Canto 4, The Kingdoms of the Little Life, କ୍ଷୁଦ୍ର ପ୍ରାଣ ଶକ୍ତିର ସାମ୍ରାଜ୍ୟ। ତେଣୁ Book 2, Canto 4 ଭିତରକୁ ପ୍ରବେଶ କରିବା। ଚମତ୍କାର ବିଷୟବସ୍ତୁ। ଆଉ ହୋପଫୁଲି ଆଜି ଏ ଚାପ୍ଟର ସରିବ ନାହିଁ। ତରବର ହେଇକରି ଗଡ଼େଇବାର କିଛି ଆବଶ୍ୟକତା ନାହିଁ। ତେଣୁ ଏ ଚମତ୍କାର ବିଷୟବସ୍ତୁ। ତେଣୁ ଯିବା ପୂର୍ବରୁ କେବଳ ଦୁଇଟା ଜିନିଷ କହିବାକୁ ଅଛି। ପ୍ରଥମେ, ଆସ୍ ୟୁଜୁଆଲ କୁହାଯାଉଛି, କିଛି ସମୟ ପର୍ଯ୍ୟନ୍ତ ତ ଅନ୍ତତଃ ଏ ଦୁଇ ଚାପ୍ଟର 2 ନିଶ୍ଚିତ ଭାବରେ କଷ୍ଟ ହେବ, କିନ୍ତୁ ଯଦି ଆପଣ କୌଣସି ପ୍ରକାର ଧୈର୍ଯ୍ୟରେ ଧରି ବସିଯିବେ, ତା ଭିତରକୁ ଅନେକ ଜିନିଷ ଆସିବେ, ଅନେକ ଓପନିଂ ଆସିବା ଆରମ୍ଭ କରିବ, ଅନେକ ଜିନିଷ ଆପଣଙ୍କ ଭିତରେ ଖୋଲିବ। କାରଣ mostly, to the best of my knowledge, ପୃଥିବୀରେ ବହୁତ ରେୟାର ଲୋକ ଅଛନ୍ତି ଯିଏକି ବୁକ୍ 2 ଭିତରକୁ ପ୍ରବେଶ କରିଛନ୍ତି। ତାପରେ ସେକେଣ୍ଡ ଜିନିଷ ହଉଛି, ଆମେ ସାଧନାର କଥା, ଆମେ ଯୋଉ ଆଲୋଚ୍ୟ ବିଷୟ ଭିତରକୁ ଯିବା, ଯେତେବେଳେ ଆମେ ତଳୁ ଉପରକୁ ଯାଉଛନ୍ତି, ଯେତେବେଳେ ଉପରୁ ତଳକୁ ଆସିଲେ, ସେତେବେଳେ କଣ ହେଲା ନା ଭଲ ଜିନିଷ ଗୁଡାକ ଧୀରେ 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 ଖରାପ ହେଇ ଆସିଲା, ପରଭର୍ସନ ହେଇକରି ଆସିକରି ଆମେ ଯୋଉଠି ଅଛୁ ସେଇ ପୃଥିବୀ ଭିତରେ ରହିଲା। ଯେତେବେଳେ ଧୀରେ ଧୀରେ ଆମେ ଯେତେବେଳେ ଏଇ ଯୋଉ ଗ୍ରେଡେସନ, ୱାର୍ଲଡ ଷ୍ଟେୟାର ଦେଖିଲେ, ଗୋଟିଏ ଲେୟାର, ଦିଟା ଲେୟାର, ତିନିଟା ଲେୟାର, ଚାରିଟା ଲେୟାର ଦେଖିବେ, ଖରାପ ଜିନିଷ ଧୀରେ ଧୀରେ କମୁଥିବ, ଭଲ ଜିନିଷ ଆପଣଙ୍କ ପାଇଁ ବଢି ବଢି ଚାଲିଥିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖରାପ ଜିନିଷ କମୁନଥିବ, ଅନଲେସ୍ ଅଦରୱାଇଜ ସିଏ ଲେବୁଲରେ ଯାଇକରି ନ ପହଞ୍ଚିଲା ପର୍ଯ୍ୟନ୍ତ। ଯାହା ହଉ, ଆମେ ଆଜି ପଢିବାକୁ ପ୍ରଚେଷ୍ଟା କରିବା। ବଡ ଚାପ୍ଟରଟେ ଅଛି, ତେଣୁ ଏକାଥରକରେ ସରିଲା ଆଶା ନୁହେଁ। ତେଣୁ ଆମେ ଦୁଇଥର ନବା, କୁଆଡ଼େ ତ ଯିବାର ନାହିଁ। ଆମେ ବରଂ ଧୀରେ ଧୀରେ ପଢିବାଟା ଆପଣଙ୍କର ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହେଲା ହଉଛି କଣ, Book 2, Canto 4, The Kingdoms of the Little Life, କ୍ଷୁଦ୍ର ପ୍ରାଣ ଶକ୍ତିର ସାମ୍ରାଜ୍ୟ। A quivering, trepidant, uncertain world. Quivering ଥରୁଛି, ଟ୍ରେପିଡାଣ୍ଟ ଏବଂ ଅନସର୍ଟନ ୱାର୍ଲଡ। ଏ ପୃଥିବୀଟା ଯାହା କହୁଛନ୍ତି ଅନିଶ୍ଚିତ। ଭାରି ଚମତ୍କାର ଜିନିଷ, ଚମତ୍କାର ଡେଫିନେସନ ତା ଭିତରେ ପାଇବେ। ଭଲ ସୁନ୍ଦର ବର୍ଣ୍ଣନା ଅଛି। ଅବଶ୍ୟ ସେ ସୁନ୍ଦର ବର୍ଣ୍ଣନାକୁ ଧରି ରଖିବା, ଅନୁଭବ କରିବା ପାଇଁ ଆପଣମାନେ କେତେ ମାନେ ସ୍ୱାବଲମ୍ବୀ ହେଇଛନ୍ତି, କେତେ ସକ୍ଷମ ହେଇଛନ୍ତି, ତାହା କହିହେବନି, କେବଳ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଚମତ୍କାର ବର୍ଣ୍ଣନା ଅଛି। କହୁଛନ୍ତି, quivering, trepidant, uncertain world born from the dolorous meaning and eclipse appeared in the emptiness where his feet had trod. ଯୋଉଠି ତାଙ୍କର ପାଦ ପଡୁଛି, ସେଠି କେବଳ ଅନସର୍ଟନିଟି, କ୍ୱିଭରିଂ, ଏଇଭଳି ଏକ ମାନେ ରାଜ୍ୟ ଭିତରେ, ଜଗତ ଭିତରେ, ଏକ ସାମ୍ରାଜ୍ୟ ଭିତରେ ଦେଖୁଛନ୍ତି। A quick obscurity a seeking stare, ତାରି ଭିତରେ ଦେଖୁଛନ୍ତି, ଘୂର୍ଣ୍ଣନ ଦେଖୁଛନ୍ତି, ଗୋଟେ ଅବସ୍କ୍ୟୁରିଟି, ଅନ୍ଧକାରମୟ ତା ଇଏକୁ ଦେଖୁଛନ୍ତି। ତାପରେ କହୁଛନ୍ତି, hardly awakened from the inconscient sleep, ନିଶ୍ଚେତନା ଭିତରୁ ବହୁତ କ୍ୱଚିତ ବାହାରି ପାରିନାହିଁ। ତେଣୁ ଏଇଭଳି ଏକ ପୃଥିବୀର ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ କୁ ବର୍ଣ୍ଣନା କରୁଛନ୍ତି। ଆମେ ତାକୁ ସେଇ ପୃଥିବୀ ଭିତରକୁ ଆମେ ଯିବା, ଧୀରେ ଧୀରେ ଦେଖିବା ଆକ୍ଚୁଆଲି ସେ ପୃଥିବୀରେ କଣ ଅଛି। କିନ୍ତୁ ଆର ସକାଳେ ଆମେ ମଧ୍ୟ ଆର ଇଂରାଜୀ କରିସାରିଛୁ। ତେଣୁ ୟାର ବର୍ଣ୍ଣନା ଶେଷ ପର୍ଯ୍ୟନ୍ତ ଗଲାବେଳକୁ ଦେଖିବେ ବଡ ଚମତ୍କାର ବର୍ଣ୍ଣନା ଅଛି, କିନ୍ତୁ ତାର ମଧ୍ୟ ଗଲ୍ପ ଅଛି, ମାନେ ତାରି ଭିତରେ ମଧ୍ୟ ଆପଣଙ୍କର ଅଛି ଲାକୁନା ମଧ୍ୟ ଅଛି, ଅଡ୍ସ ମଧ୍ୟ ଅଛି। ତେଣୁ ତାର ମଧ୍ୟ ଡେଫିସିଏନ୍ସି ଅଛି ତା ଭିତରେ ଦେଖିବାକୁ ଚାହିଁବେ। କିନ୍ତୁ ଚମତ୍କାର ପୃଥିବୀ। କାରଣ ପ୍ରଥମରୁ ଆପଣଙ୍କୁ କହିଥିଲି, ୱାର୍ଲଡ ଷ୍ଟେୟାର, ସ୍ତରେ ପରେ ସ୍ତର, ଯେତେବେଳେ ଉପରକୁ ଯିବେ ସେତେବେଳେ କଣ କରିବ? ଉପରୁ ଆସିଲା ଭିତରେ ଯେତେବେଳେ ନେଗେସନ ଧୀରେ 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 ଚାଲି ଯାଉ, ମାନେ ଡେଭଲପ କରି ଯାଉଛି, ତଳେ ଆସିକରି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ। ସତ୍ୟଟା ମିଥ୍ୟା ହେଇଯାଉଛି, ଆଲୋକଟା ଅନ୍ଧାର ହେଇଯାଉଛି, ଜୀବନଟା ମୃତ୍ୟୁ ହେଇଯାଉଛି, ଆପଣଙ୍କର ମାନେ ଇଏ ହଉଛି ଅତିଚେତନାଟା ନିଶ୍ଚେତନାରେ ପରିଣତ ହେଇଯାଉଛି। ଠିକ ସେଇଭଳିଆ ଯଦି ଆମେ ତଳୁ ଉପରକୁ ଯିବା, ତାହେଲେ ଖରାପ ଜିନିଷଟା ଧୀରେ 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 କମି କମି ଯିବ, ଭଲ ଜିନିଷ ବଢି ବଢି ଯିବ ପ୍ରପୋର୍ସନେଟଲି, ଏକାଥରେ ବଢିବ ନାହିଁ। ତେଣୁ ୟାର ଏଇଭଳି ଏକ ରାଜ୍ୟ ଭିତରକୁ ଆମେ ଯାଉଛନ୍ତି, ଯାହାକୁ ପଢିବା ଦେଖିବା। କିନ୍ତୁ ନାଚୁରାଲି ଯେପର୍ଯ୍ୟନ୍ତ ଆପଣଙ୍କର ଚେତନାର ଉଦ୍ରେକ ନ ହେଇଛି, ଚେତନା ବଦଳି ନାହିଁ, ସେ ପର୍ଯ୍ୟନ୍ତ ଯେ ଆପଣମାନେ ମୋର ଦୃଷ୍ଟିକୋଣ ଦଶନ୍ଧି ଦଶନ୍ଧି ଧରିକିରି ମୋର ଯାହା ଦୃଷ୍ଟିକୋଣ ମୁଁ ଦେଖେ, ନର୍ମାଲି ସମସ୍ତେ କଣ କରନ୍ତି ନା ସେଇ ପାର୍ଟ 2 ଉପରେ ଦୃଷ୍ଟି, ସେଇଆକୁ ଟିକେ ପଢିବା, ଗପ ଭଳିଆ ଲାଗିବ, ସେ ଗପ ତାକୁ କରିଦିଅନ୍ତି। ଆକ୍ଚୁଆଲି ସେ ଗପ ନୁହଁ, ତାକୁ ଆପଣ ଗପ କହିଦିଅନ୍ତି।
ଯେମିତି କଣ ସାବିତ୍ରୀ ଆସିଲେ, ସତ୍ୟବାନ ଆସିଲେ, ତାଙ୍କୁ ଏମିତି ବାହା ହେଇଗଲେ, ଏଗୁଡ଼ା ସେ କଣ ଏ କାହାଣୀ ଫାହାଣୀ କୋଉଠି ନାହିଁ, ଏସବୁ ଜିନିଷ ନାହିଁ। ଭୁଲ ଭୁଲ କଣ କରିକି ଆପଣ ଗୋଟେ ମନକୁ ବୁଝେଇ ଦିଅନ୍ତି, ଗୋଟେ ଗପ ଶୁଣିକି ଆସିଗଲା ଭଳିଆ। ତେଣୁ ସେଇଆକୁ ନେଇକରି ହିଁ ଆମେ କେବଳ ବଢିଛୁ। ତେଣୁ ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ ବୁଝିବାକୁ ଆମେ ଚେଷ୍ଟା କରିବା ଯେ ସେ ପ୍ରକୃତରେ ସେ ଭିତରେ କଣ ସବୁ ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is a hesitating and unsure world." ଯୋଉ ପୃଥିବୀ କଥା କହୁଛନ୍ତି, kingdom of the little life, ଜୀବନଟା କେମିତି କଣ ଧୀରେ ଧୀରେ ଆସିକରି ବିସ୍ଫାରିତ ହଉଛି, ଆଗରୁ କେମିତି ଜୀବନକୁ ଉଠିବା ପାଇଁ ଚେଷ୍ଟା କରାହଉଛି, ଜୀବନ ଯେତେବେଳେ ଆସିଥିଲା ସେତେବେଳେ କେତେ ପ୍ରକାର ଜୀବନ କଥା ପରବର୍ତ୍ତୀ ଅବସ୍ଥାରେ ଆଜି ଏଇଥିରେ ବର୍ଣ୍ଣନା ଶୁଣିବେ, କିନ୍ତୁ ଆଜି ହୁଏତ ନୁହେଁ, କାଲି ପର୍ଯ୍ୟନ୍ତ ଯିବେ। ପ୍ରଥମେ ଦେଖିବେ ଆପଣଙ୍କର କୀଟ, ଇନସେକ୍ଟ ଗୁଡାକୁ ଦେଖିବେ, ତାପରେ ଆନିମଲ ଦେଖିବେ, ତାପରେ ମାମାଲ ଗୁଡାକୁ ଦେଖିବେ, ତାପରେ ଲୋୟର କାଟାଗୋରୀର ମଣିଷ ଡେଭଲପ କରିବ। ଲୋୟର କାଟାଗୋରୀର ମଣିଷ ଡେଭଲପ କରିକିରି ଧୀରେ ଧୀରେ କଣ କରିବ ନା ଉପରକୁ ଯିବା ଆରମ୍ଭ କରିବ। ତେଣୁ ଏଇଭଳିଆ ବିଭିନ୍ନ ସ୍ତର। ତେଣୁ ଏଇଠି ଗୋଟେ ଜିନିଷ ଦେଖିବେ ଯେ ଜୀବନର ଅଭ୍ୟୁଦୟ ହବ, ଏଇଥିରେ ଆପଣ ଦେଖିବା ଆରମ୍ଭ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ ଏଥିରେ ଲେଖୁଛନ୍ତି, "It is a hesitating and unsure world." Hesitating ମାନେ ହେଜିଟେସନ, ବହୁତ ଏଣୁ ତେଣୁ ଭାବିବା କଥା, confusion, hesitating and unsure world. ଏ ପୃଥିବୀଟା ବହୁତ ଅନସିଓର, ଅନିଶ୍ଚିତ ପୃଥିବୀ। That slowly comes into the being where life meets matter. ଏଠି ଧୀରେ ଧୀରେ ତାହା ପ୍ରକଟିତ ହଉଛି ଯେଉଁଠି ଜୀବନ ମ୍ୟାଟରକୁ ସହିତ ଭେଟାଭେଟି ହଉଛନ୍ତି, କାରଣ ମ୍ୟାଟର ଭିତରୁ ଲାଇଫଟା ଇଭଲ୍ଭ ହଉଛି, ମ୍ୟାଟର ଭିତରୁ ଜୀବନଟା ବାହାରିବା ଆରମ୍ଭ କରୁଛି। ତାକୁ ଏଥିରେ ଦେଖିବାକୁ ପାଇବେ ଏଇଭଳିଆ। ସେଥିପାଇଁ କହିଲା kingdoms of the little life. ପ୍ରଥମେ ଜୀବନର ସଞ୍ଚାର କେମିତି ହଉଛି ତାକୁ ଆମେ ଦେଖିବାକୁ ଯିବା। There is a stir of the force of a veiled consciousness. କଣ ହେଇଛି ନା ମ୍ୟାଟର ଭିତରେ କଣ ହେଇଛି ନା ଜୀବନ ଅଛି, ଲୁଚିକି ରହିଛି। କନସିୟସନେସଟା କୋଉ ଅବସ୍ଥାରେ ଅଛି ନା ଭେଲ୍ଡ କନସିୟସନେସ, ଆବୃତ ହେଇକରି ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି there is a stir, ଯାହା ଭିତରେ ଲୁଚିକିରି ରହିଥିଲା। ଯେତେବେଳେ ସିମ୍ବଲଟନ ପଢୁଥିଲେ ସେତେବେଳେ ଦେଖୁଥିଲେ କଣ ନା ତାରି ଭିତରେ ରହିଛି ଗୋଟେ ଷ୍ଟାଇରିଂ ଆସିଛି, fathomless zero occupied the world. ତାରି ଭିତରେ ଗୋଟେ ଜୀବନର ସଞ୍ଚାରଣ ହଉଛି, ଇଚ୍ଛା କରୁଛି, ତାରି ଭିତରେ ଗୋଟେ ଘୂର୍ଣ୍ଣନ ହଉଛି, ଯେମିତି ଦହି ଦଣ୍ଡ ଯୋଉ ଦଣ୍ଡ ଧରିକିରି ବୁଲେଇଲେ ଯେମିତି କ୍ଷୀରଟା ଯେମିତି ଲହୁଣୀ ଫୁଣି ସବୁ ଛେନା ମାନେ ଲହୁଣୀ ବାହାରିବା ଆରମ୍ଭ କରେ, ଠିକ ସେଇଭଳିଆ ଅବସ୍ଥା ଆପଣଙ୍କର ହେଇଛି। ବର୍ତ୍ତମାନ କହୁଛନ୍ତି କଣ ମ୍ୟାଟର ଥିଲା, ତା ଭିତରୁ ଲାଇଫଟାର ବର୍ତ୍ତମାନ ସଂକେତ ହବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is a stir of the forces of a veiled consciousness." ଚେତନା ଥିଲା, ଚେତନାଟା କୋଉ ଅବସ୍ଥାରେ ହେଇଛି ନା ନିଜକୁ ଆବୃତ କରିକିରି ଭେଲ୍ଡ ହେଇକିରି ରହିଛି। ତେଣୁ ସେଇ ଯୋଉ ଭେଲ୍ଡ କନସିୟସନେସ ଭିତରେ ଗୋଟେ ଚେତନାର ଆବର୍ତ୍ତନ ହଉଛି, ତା ଭିତରେ ଗୋଟେ ଘୂର୍ଣ୍ଣନ ହବା ଆରମ୍ଭ କରୁଛି, which is involved in the inconscience. ବର୍ତ୍ତମାନ ଚେତନାଟା ବର୍ତ୍ତମାନ ନିଶ୍ଚେତନା ଭିତରେ ରହିଛି, ତାରି ଭିତରେ ଗୋଟେ ଘୂର୍ଣ୍ଣନ ଆସୁଛି, ସେଥିରୁ କେମିତି କଣ ସେ ଚେତନା ଭିତରକୁ ଆସିବ ଏବଂ ଜୀବନର କେମିତି କଣ ନୂଆ ପ୍ରସ୍ଫୁରଣ ହବା ଆରମ୍ଭ କରିବ। It struggles to find itself. ସଂଘର୍ଷ କରୁଛି। କାହିଁକି ସଂଘର୍ଷ କରୁଛି? ବାସ୍ତବରେ ସେ ଅରିଜିନାଲିଟିକୁ ଫେରି ପାଇବା ପାଇଁ, ଯୋଉ ଚେତନାକୁ ସେ ହଜେଇଛି, ଆରି ଭିତରେ ପକେଇ ଦେଇଛି, ତାକୁ ଫେରି ପାଇବା ପାଇଁ ସେ କଣ କରୁଛି ନା ଷ୍ଟ୍ରଗଲ କରୁଛି, ସଂଘର୍ଷ କରୁଛି, ପାଇପାରୁନାହିଁ। ଏ ଚାପ୍ଟର ଭିତରେ ଅନେକ ଶବ୍ଦ ପାଇବେ ଯୋଉଥିରେ କି ଲଷ୍ଟ, ଫରଗଟନ ଏଇଭଳି ଶବ୍ଦ ଗୁଡାକ ଆପଣ ପାଇବେ। ଲଷ୍ଟ, କାହିଁକିନା ଲଷ୍ଟ ମାନେ କଣ? ଆପଣଙ୍କର ଥିଲା, ଆପଣ ହଜେଇ ଦେଲେ ନା। ଆଉ ପକେଟରେ ଆପଣଙ୍କର 10,000 ଟଙ୍କା ଥିଲା, ମୋବାଇଲଟା ଥିଲା, ଆପଣ ତାକୁ ହଜେଇ ଦେଲେ। ମୂଳରୁ ନଥିଲା, ହଜେଇଲି କଣ? ଠିକ ସେଇଭଳିଆ ଦ୍ୱିତୀୟ ଯୋଉ ରୋଲରେ ଆପଣଙ୍କର କଣ ହଉଛି ନା ଏ ଜିନିଷ ଗୁଡାକୁ ସବୁ ଆପଣ ନେଇକରି ଆସିଥିଲେ, ଧୀରେ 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 କଣ ହଉଛି ନା ଫରଗଟନ। ଫରଗଟନ ମାନେ ବାଟଟା ଜାଣିଥିଲେ ଭୁଲିଗଲେ, ଅଙ୍କଟା ଜାଣିଥିଲେ ସେଠି ମନେ ପଡିଲା ନାହିଁ। ଥିଲା କଣ ନା ପକେଟରେ ଥିଲା ଆପଣଙ୍କ ପାଖରେ, ଆପଣ ତାକୁ ହଜେଇ ଦେଲେ। ତେଣୁ ଏଇଭଳି ଶବ୍ଦ ଗୁଡାକ ଆପଣ ଜେନେରାଲି ଖୋଜି ଖୋଜି ପାଇବେ। ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି କଣ ହଉଛି, it struggles to find itself. ନିଜକୁ ଖୋଜି ପାଇବା ପାଇଁ କଣ କରୁଛି ନା ସଂଘର୍ଷ ଚାଲିଛି, ସଂଘର୍ଷ କରୁଛି, and find a hold of things. ତାପରେ ଧୀରେ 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 ପାଉଛି। କାରଣ ଦେଖିବେ ତାର ପରବର୍ତ୍ତୀ ଅବସ୍ଥାରେ ଆକ୍ଚୁଆଲି ମୁଁ ଜାଣିପାରୁନି ଆପଣ ତାକୁ କେମିତି କଣ ଏପର୍ଯ୍ୟନ୍ତ ଆମେ ତ ଗୁଡେ ଆରାଉଣ୍ଡ 10ଟା କ୍ଲାସରେ ବସିଲାଣି ସମରାଇଜେସନରେ, ତାହା ଆପଣମାନଙ୍କୁ କେମିତି କଣ ଛୁଉଁଛି ମୁଁ ଜାଣିନି। କିନ୍ତୁ ବାସ୍ତବରେ ଆମେ ପରବର୍ତ୍ତୀ ଅବସ୍ଥାରେ ଏକୁଡ଼ା ଇଏ ସରିଗଲା ପରେ, ସମରାଇଜେସନ ସରିଗଲା ପରେ ହୁଏତ ଆମେ କୋଉ ନିର୍ଦ୍ଦିଷ୍ଟ ଚାପ୍ଟର ଦେଖିବା, କିନ୍ତୁ ତାକୁ ଦେଖିବେ ୟା ଭିତରେ ଅନେକ ଜିନିଷ ଗୁପ୍ତ ଭାବରେ ରହିଛି ଯାହା ସାରା ପୃଥିବୀରେ ଅଛି। ଯୋଗ ହଉଛି ଦୁଇ ପ୍ରକାରର, ଆପଣମାନେ ମାଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି। ଦୁଇ ପ୍ରକାର ଯୋଗ, ଗୋଟିଏ ହଉଛି ପରମ ପ୍ରଭୁଙ୍କ ଯୋଗ, ଗୋଟିଏ ହଉଛି ମାଙ୍କର ଯୋଗ। ପରମ ପ୍ରଭୁ କଣ କଲେ ନା ବାହାରକୁ ବାହାରକୁ ଗଲେ, ୱାର୍ଲଡ ଷ୍ଟେୟାର ଦେଖୁଛନ୍ତି। ମା କଣ କଲେ ନା ଭିତରକୁ ଭିତରକୁ ଗଲେ, ଯାହାକୁ ଆପଣ କହୁଛନ୍ତି ଇନର ଦେଖୁଛନ୍ତି। ପରମ ପ୍ରଭୁ ଯୋଗ ଆରମ୍ଭ କଲା ବେଳକୁ ରାସ୍ତା ତିଆରି ହେଇନଥିଲା, ରାସ୍ତା କାଟିକରି, ଗଛ କାଟିକରି, କଣ୍ଟା କାଟିକରି ତାକୁ ତିଆରି କରିବା ଆରମ୍ଭ କଲେ। ତେଣୁ ରାସ୍ତା ତିଆରି ହେଇଗଲା ପରେ ତାକୁ କଣ କଲେ ନା ମାନେ 4 ଟ୍ରାକ୍ 6 ଟ୍ରାକ୍ ଲାଇନ ତିଆରି କରିବା ପାଇଁ ତାକୁ କଣ ହେଲା ନା ଭାଇ ମାନେ ତାପରେ କଣ ହଉଛି ନା ମାଙ୍କୁ ସୁବିଧା ହେଲା ଏବଂ ଭିତରକୁ ଯିବା ଆରମ୍ଭ କଲେ। ତେଣୁ ଏଠି ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ କଣ ନା struggle to find and find a hold on things, ସଂଘର୍ଷ କରୁଛି। କାରଣ ଆପଣଙ୍କର ଏ ଜିନିଷ ଥିଲା, ଆପଣ ତାକୁ ହଜେଇ ଦେଇଛନ୍ତି, ଆପଣଙ୍କ ଠାରୁ ସେ ଚାଲି ଯାଇ ଦୂରକୁ ଚାଲିଛି। ବର୍ତ୍ତମାନ ସଂଘର୍ଷ କରୁଛନ୍ତି କେମିତି ତାକୁ ଖୋଜିକିରି ପାଇବେ। ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି। This world, ଏଇ ଯୋଉ ପୃଥିବୀ କଣ କରୁଛି? ବ୍ରିଦେସ୍ ଆଣ୍ଡ ଷ୍ଟ୍ରାଇଭ୍ସ, ନିଶ୍ୱାସ ପ୍ରଶ୍ୱାସ ନେଉଛି ଏବଂ ସଂଘର୍ଷ କରୁଛି ଦୁଇଟା ରିଅଲ ଭିତରେ। ଏଇ ଯୋଉଟା ଦେଖୁଛନ୍ତି, ଏ ଦୁଇଟା ଜିନିଷ ଭିତରେ ସଂଘର୍ଷ କରୁଛି। Between pain of the earth below, ତଳେ କଣ ଅଛି, ଉପରେ କଣ ଅଛି। ଇଏ ଯୋଉ ରିଅଲ ଯୋଉଠି ଠିଆ ହେଇଛନ୍ତି, ସିଏ ବର୍ତ୍ତମାନ କଣ ହଉଛି? ତା ତଳେ ଅଛି କଣ ନା pain of the earth below, ପାର୍ଥିବ ଯନ୍ତ୍ରଣା ତଳେ ଅଛି। Bliss of heaven above from which it has fallen. ଉପରେ କଣ ଅଛି ନା ସେଇ ପରମ ଆନନ୍ଦ, ଯୋଉ ଆନନ୍ଦରୁ ଆପଣ ବିଚ୍ୟୁତ ହେଇକରି ଏଠିକି ଆସିକରି ପହଞ୍ଚିକରି ଆନନ୍ଦଟା ନିରାନନ୍ଦ ହେଇଯାଇଛି। ବର୍ତ୍ତମାନ ସେଇ ନିରାନନ୍ଦଟା, ସେଟା ହଉଛି ଇନଭଲ୍ୟୁସନ। ଇଭଲ୍ୟୁସନରେ କଣ କରୁଛନ୍ତି ନା ସେଇ ନିରାନନ୍ଦରୁ ପୁଣି କେମିତି ଆନନ୍ଦକୁ ଯିବେ, ସେଥିପାଇଁ ବର୍ତ୍ତମାନ ସଂଘର୍ଷ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଠି ଜୀବନଟା ନାଚୁରାଲି ସଂଘର୍ଷ ହେଇଯାଇଛି। କାହିଁକି ନା ତାଳ ଗଛ ଉପରେ ପଡିଥିବେ, ଫଟକିରି ଡେଇଁ ପଡିବେ, 2 ସେକେଣ୍ଡ ଭିତରେ ଲାଗିବନି, ଆପଣ ଯାଇକି ତଳେ ପଡିବେ। କିନ୍ତୁ ଚଢିବା ପାଇଁ ହେଲେ ଚିନ୍ତା କରନ୍ତୁ, ତାଳ ଗଛକୁ ପାହାଡକୁ ଚଢିବା ପାଇଁ ପାହାଡ ଚଢା ଶିଖିବାକୁ ପଡିବ, ପ୍ରସ୍ତୁତ ହବା ପାଇଁ ପଡିବ, ମାନସିକ ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଚଢିବେ, ଗୋଡ ଖସିବ, କେତେଥର ପଡିବେ, ଚଢିବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଉପରୁ ଡେଇଁ ପଡିବା ବେଳକୁ 2 ସେକେଣ୍ଡ ଭିତରେ ତଳେ ପଡ଼ିଲେ ବରଂ ଗୋଡ ହାତ ଭାଙ୍ଗିଯାଉ, ଯାହା ହବ ହେଇଯାଉ। ଠିକ ସେଇଭଳିଆ ଏ ଯୋଉ ପରମ ଆନନ୍ଦ, ଉପରେ ପରମ ଆନନ୍ଦ, ତଳେ ଅଛି ସବୁ ଯାକ ପେନ୍ ଅଫ the earth. ତେଣୁ ଆରି ଭିତରେ ଅଛି। ତେଣୁ ଉପରକୁ ଯିବା ପାଇଁ ସଂଘର୍ଷ ଚାଲିଛି। ଯୋଉ ୱାର୍ଲଡ ଷ୍ଟେୟାର ଆପଣମାନେ ପଢୁଛନ୍ତି, ଗୋଟିକ ପରେ ଗୋଟିଏ ପାବଚ୍ଛ ଦେଇକରି ଆପଣ କଣ କରୁଛନ୍ତି, ଏଠି ଆସିକରି ପହଞ୍ଚିଛନ୍ତି, କିଙ୍ଗଡମ ଅଫ the little ଲାଇଫରେ ପହଞ୍ଚିଛନ୍ତି। ତାପରେ କହୁଛନ୍ତି, the hunger of the life force is added to the hunger of the earth. ଏ ଯୋଉ ପାର୍ଥିବ କ୍ଷୁଧା, ତା ସାଙ୍ଗରେ କଣ କରୁଛି ନା ଯୋଉ ପ୍ରାଣିକ ଜୀବନର କ୍ଷୁଧା, ଦିଟା ଯାକ କଣ ମିଳି ଯାଇଛନ୍ତି, ଦୁଇଟା ଯାକ କ୍ଷୁଧା। Hunger of the life force is added to the hunger of the earth. Individual ଯାଇକରି କଣ କରିଛି ନା ଗ୍ରୁପ ଭିତରେ ମିଶୁଛି। Hunger of the life force is added to the hunger of the earth and there is a great unrest. ଯୁଆଡେ ଦେଖିବେ ସେଠି କଣ କହୁଛନ୍ତି ନା ଅନରେଷ୍ଟ ମାନେ କଣ କହିଲେ ଅବିଶ୍ରାନ୍ତି, ଅବିଚଳତା, ସେଟା ଅଶାନ୍ତି, ଏଇଭଳିଆ ଜିନିଷ ଆପଣ ଦେଖୁଛନ୍ତି। ଗ୍ରେଟ୍ ଅନରେଷ୍ଟ। ଆଉ କଣ କରୁଛନ୍ତି? There is a great unrest which expresses itself in the ceaseless craving in man. ତା ଦ୍ୱାରା କଣ ହଉଛି? ମଣିଷ ଭିତରେ ଗୋଟେ ଅନିଶ୍ଚିତତା ଜାଗ୍ରତ ହଉଛି। ସେଇ ଅନିଶ୍ଚିତତା ଭିତରେ ମଣିଷ ରହୁଛି। With the advent of life, ଯେତେବେଳେ ଜୀବନର ଆଗମନ ହଉଛି, ଜୀବନଟା ପ୍ରଥମେ ନଥିଲା, ଆପଣ ସାବିତ୍ରୀ ପଢିଛନ୍ତି, ବୁକ୍ ୱାନ୍ କ୍ୟାଣ୍ଟୋ ୱାନ୍ରେ ପଢିଛନ୍ତି। ତେଣୁ ତା ଭିତରକୁ ଯେତେବେଳେ ଜୀବନଟା ପ୍ରବେଶ କଲା, ବୁକ୍ ୱାନ୍ କ୍ୟାଣ୍ଟୋ ୱାନ୍ ଯେତେବେଳେ ସାବିତ୍ରୀ ପଢିଥିବେ, କହୁଛନ୍ତି, "And Savitri too awoke among the tribes." ଚମତ୍କାର ବର୍ଣ୍ଣନା କରୁଛନ୍ତି। ସାବିତ୍ରୀଙ୍କର ଆଗମନ ଯେତେବେଳେ ହଉଛି, ତାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, "Savitri too awoke among the tribes." ତାର ପରବର୍ତ୍ତୀ, ତା ଠିକ ପୂର୍ବବର୍ତ୍ତୀ ଅବସ୍ଥା ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିଛନ୍ତି, ସେଥିରେ ଚମତ୍କାର ଭାବରେ ଲେଖୁଛନ୍ତି ଗଛଟା କେମିତି ତିଆରି ହଉଛନ୍ତି। There was a common light of earthly day affranchised from the respite of fatigue. କ୍ଳାନ୍ତି ଶୋଇ ପଡ଼ିଲା ପରେ ଯେମିତି ନୂଆ ଜାଗରଣ ହୁଏ, ଠିକ ସେଇଭଳିଆ। Once more the rumour of the speed of life pursued the cycles of the blinded quest. ଜୀବନ ଆଉ ଥରେ ନୂଆ ଭାବରେ ସଞ୍ଚରିତ ହେବା ଆରମ୍ଭ କଲା। Pursued her blinded quest, ଅନ୍ଧ ଭାବରେ ଯେମିତି ଅନୁସରଣ କରୁଥିଲା, ସେମିତି ଖୋଜିବା ଆରମ୍ଭ କଲା। ତାକୁ କହୁଛନ୍ତି କିଏ କିଏ ସବୁ ଉଠିଲେ। ତାପରେ କହୁଛନ୍ତି ଅଲ୍ ସ୍ପ୍ରାଙ୍ଗ କଣ ହଉଛନ୍ତି? Thousand peoples of the soil and tree. ମାଟିର, ଆକାଶର ସବୁ ଯାକ କଣ କଲେ? ଟ୍ରିରୁ ଏମାନେ କଣ କଲେ ନା ଉଠିବା ଆରମ୍ଭ କଲେ। ତାପରେ କଣ କରୁଛି ନା ମଣିଷ lifted up the burden of his fate. ତାପରେ ମଣିଷର ଉଦୟ ହେଲା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଲେ, "Savitri too awoke among the tribes." ତା ପରବର୍ତ୍ତୀ ବର୍ତ୍ତମାନ ଲେଖୁଛନ୍ତି ସାବିତ୍ରୀଙ୍କର ଅଭ୍ୟୁଦୟ ହେଲା। ଆପଣମାନେ ପଢିଛନ୍ତି, ଟିକେ ଟିକେ ଆମେ ଜାଣିଛନ୍ତି, ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ସେଇଭଳି ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ ନା ଜୀବନ ଯେତେବେଳେ ମ୍ୟାଟର ଭିତରୁ ଯେତେବେଳେ ଆସିବାକୁ ପଡୁଛି, ସେତେବେଳେ କଣ କରୁଛି ନା ସଂଘର୍ଷ କରିବା ଆରମ୍ଭ କରୁଛି। ସେ with the advent of the life, ଯେତେବେଳେ ଆଡଭେଣ୍ଟ ହେଲା, ମାନେ ଜୀବନର ଯେତେବେଳେ ଆଗମନ ହେଲା, ଯେତେବେଳେ ଆଡଭେଣ୍ଟ କରିବା ଆରମ୍ଭ କଲା। With the advent of life all repose is gone. ଜୀବନ ଆସି ସାରିଲା ପରେ ଗୋଟେ ନୂଆ ପ୍ରକାର ଆସିଲା ରିପୋଜ। ରିପୋଜ ମାନେ ଯୋଉ ବିଶ୍ରାମ, ଶୋଇପଡିବା, ଯୋଉ ବିଶ୍ରାମ ନେବା, ସେ ସେଠୁ କଣ କଲା? ଚାଲିଲା। କାରଣ ଜୀବନଟା ଆପଣଙ୍କୁ କେବେ ବସିବାକୁ ଦବନି, ପ୍ରାଣଶକ୍ତି କେବେ ବସିବାକୁ ଦବନି। ଚରୈବେତି ଚରୈବେତି, ଆଗକୁ ଚାଲ, ଆଗକୁ ଚାଲ। ତେଣୁ ଯେତେବେଳେ ମ୍ୟାଟର ଭିତରେ ଥିଲେ, ତାର ସେତେବେଳେ ଗୋଟେ ଅବସ୍ଥା ଭଲ ଥିଲା, ଗୋଟେ ପ୍ରକାର ଥିଲା। କିନ୍ତୁ ଯେତେବେଳେ ଆପଣ ଲାଇଫ ପଶିବା ଆରମ୍ଭ କଲା, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଗତିଶୀଳତା ଆସିବା ଆରମ୍ଭ କଲା। ତାପରେ man is seized with desire. ସେତିକିବେଳେ କଣ ହେଲା? With passion for whatever what he has not. ତେଣୁ ସେତିକିବେଳେ ମଣିଷ କଣ କଲା? ଯେତେବେଳେ ପ୍ରାଣଶକ୍ତି ପଶିବା ଆରମ୍ଭ କଲା, ମଣିଷ ଭିତରେ ଦିଟା ଜିନିଷ ଡେଭଲପ କଲା। ପ୍ରଥମେ ହଉଛି କଣ? ଡିଜାୟାର। ସେକେଣ୍ଡ ହଉଛି ପାସନ, କାମନା।
ମାନେ କାମନାର ବିନାଶ ହିଁ ଦୁଃଖର ବିନାଶ, ଆପଣମାନେ ପଢିଛନ୍ତି। Desire is the sole cause of things. Shri Aurobindo ଲେଖିଲେ ଡିଜାୟାର, ମାକୁ ଲେଖିଲେ "Desire must go." ତାକୁ କଣ କରିବେ? Desire must go. ତାପରେ କହିଲେ, "Housed desire, the troubled seed of life." ଯେତେବେଳେ ଡିଜାୟାର ପଢିବେ, ଗୋଟେ ଚମତ୍କାର ଭାବରେ ପଢିବେ, ତାକୁ ବୁଝିବେ। ଅବଶ୍ୟ ଗୋଟେ ଜିନିଷ କରିବେ, ନର୍ମାଲି ଆମେ ଯାହା କରୁନା, କଣ କରୁଛନ୍ତି, କେତେ ଗୁଡ଼ା ଜିନିଷ ଅଛି ମାନେ କଣ ହଉଛି, ଇଣ୍ଡିଭିଜୁଆଲାଇଜଡ କନସେପ୍ଟ। ଜଣେ କୋଉ ନିର୍ଦ୍ଦିଷ୍ଟ ଲୋକକୁ ଚିଠିରେ ଲେଖା ହେଇଛି, ତାକୁ ଆକୁ ଆଣିକିରି ଆମେ କଣ କରୁଛୁ ନା ଜେନେରାଲାଇଜ କରିଦଉଛୁ, ସର୍ବଜନୀନ କରିଦଉଛୁ, ଯୋଉଥିପାଇଁ କି ପ୍ରୋବ୍ଲେମ ହଉଛି। ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ଜଣେ କହୁଛି, କଣ କରିବା ନା, ମା, ମତେ ମୋର ଜ୍ୱର ହେଇଛି, ମତେ କିନ୍ତୁ ଖାଇବା ପାଇଁ ଟଙ୍କ ତୋରାଣୀ ଖାଇବାକୁ ଇଚ୍ଛା। ମା କହିଲେ, ମାନେ କଣ ହଉଛି, ପରମିଟେଡ, ତାକୁ ଦେଇ ଦେଇଛନ୍ତି। କାରଣ ମା ତା ସହିତ ଯେତେବେଳେ ଦେଇଛନ୍ତି, ମାନେ ତା ସହିତ ଗୋଟେ ପ୍ରୋଟେକ୍ସନ ଦେଇକି ଦେଇଛନ୍ତି। ତେଣୁ କଣ କହିଲେ, ଜଣେକୁ ଜ୍ୱର ହେଇଥିବା ଲୋକଟାକୁ କଣ ଦିଆହଉଛି ନା ଟଙ୍କ ତୋରାଣୀ ଦିଆହେଇଛି। ଏଇ କଥା ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ସେଇଭଳିଆ ଗୋଟେ ଜିନିଷ ଆସିବ, ଯଦି ତା ମାନେ ଟଙ୍କ ତୋରାଣୀ ଯଦି ଖାଇଦବା, ତାହେଲେ ବୋଧହୁଏ କଣ ହବ ନା ଆଉ ଜ୍ୱର, ମାନେ ଜ୍ୱର ହେଲେ ବି ଟଙ୍କା ତୋରାଣୀ ଖାଇ ହବ। ତା ଦ୍ୱାରା କଣ ହବ? ଲୋକ ମରିବ, ଆଉ କଣ ଅଛି? ଆଗ୍ରାଭେଟ କରିବ, ଲୋକ ମରିବ, ଆଉ କଣ ଅଛି? କହିଲେ ସେଠି କେମିତି ବଞ୍ଚିଲା ନା ସେଠି ଜେନେରାଲାଇଜ ଗୋଟେ ଇଣ୍ଡିଭିଜୁଆଲାଇଜ କନସେପ୍ଟ। ଜଣେ ଲୋକ ଚିଠି ଲେଖିଲା, ମା, ମୁଁ କଣ କରିବି ନା ମତେ ଦେଇ ଦିଆଗଲା, ତେଣୁ ମା ତାକୁ ଆଲାଉ କରିଦେଲେ। କିନ୍ତୁ ଏଠି ଆମେ କଣ କହିଲେ, କଣ ମା ଆଲାଉ କରିଛନ୍ତି ମାନେ ସେ ତ ମାନେ ଏଟା କମନ ଜିନିଷ, ତାକୁ ଖାଇଦେଲେ ବୋଧେ କିଛି ହବନି, ଆଉ କଣ ଅଛି? ଯଦି କିଛି କ୍ଷତି ହେଲା, ତାପରେ କହିବେ, ମା ଲେଖିଥିଲୁ, ତୋର କ୍ଷତି ହେଲା। ଏଥିରେ ମାଙ୍କର କଣ ଜିନିଷ ରହିଲା? କାରଣ ଆମେ କେତେ ଗୁଡାକ ଜିନିଷ, ଆମ ଜିନିଷ ଗୁଡାକୁ ମାଙ୍କ ଉପରେ ଇମ୍ପୋଜ କରିଦେବା ପାଇଁ, କିନ୍ତୁ ପ୍ରକୃତରେ ସେମିତି କରିବେ ନାହିଁ। ଯୋଉଟା ସତ୍ୟ ପ୍ରକୃତିର ଗତି ଅନୁସାରେ ମାନେ ଆସିବ। ଜଣେ ମାଙ୍କୁ ଚିଠି ଲେଖିଲା, ମା, ତୋର ଯୋଗ ଶକ୍ତି, ତପଶକ୍ତି ପ୍ରୟୋଗ କର, ମୋ ଦେହ ଭଲ ହେଇଯାଉ। ମା କହିଲେ, ବେଶ ନାହିଁ, ତୋର ଆଧାର ଠିକ ନାହିଁ, ତେଣୁ ଗ୍ରହଣ କରିପାରିବୁ ନା। ସମସ୍ତେ ତାର ପାଇଁ ଭଲ ହେଲା। ଆରେ, ସିଏ ଅନେକ ଯୁଗ ଧରିକି ତପସ୍ୟା କରି ସେ ତାର ରେଡି ହେଇକି ରହିଛି, ତା ବଡି ପ୍ରିପେୟାର ହେଇଛି, ସେଥିପାଇଁ ସିଏ ତାର ଗଲା। ତୋର କିଛି କୋଉଠି ନାହିଁ, ମତେ କରିଦିଏ। ଦାସିଆ ବାଉରୀ ଠାରୁ ନଡିଆ ନେଇଗଲେ ବୋଲି କଣ ଯେତେ ନଡିଆ ନେଇକି ଯାଉଛୁ ସବୁ ଯାକ ଭଗବାନ ହାତ ଟେକିକି ନେଇ ଚାଲିଯିବେ ନା କଣ? ତେଣୁ ଚିନ୍ତା କରିବା ଦରକାର, ସେଥିପାଇଁ ମୁଁ କେତେ ପ୍ରସ୍ତୁତ। ଯଦି ପ୍ରସ୍ତୁତ ରହିବି, ମୁଁ ପ୍ରସ୍ତୁତ କରିବି। ମୁଣ୍ଡ ବାଡେଇବି, ଅଭିମାନ କରିବାର କଣ ଅର୍ଥ ଅଛି? ତାକୁ ଶ୍ରୀ ଅରବିନ୍ଦ ବୁଝିବାକୁ ପୁଣି ଚେଷ୍ଟା କରୁଛନ୍ତି। Otherwise he could have stayed content like plants and animal. ଯଦି ଦୁଇଟା ଜିନିଷ, ମଣିଷ ଆଉ ପଶୁପକ୍ଷୀ ଭିତରେ ପାର୍ଥକ୍ୟ ହଉଛି ଏଇଆ, ମଣିଷ ଭିତରେ ଦୁଇଟା ଜିନିଷ ଡେଭଲପ କଲା। ପ୍ରଥମ ଜିନିଷ ହଉଛି ଡିଜାୟାର, ସେକେଣ୍ଡ ଜିନିଷ ହଉଛି କଣ ନା ପାସନ ଫର that. ତା ପାଇଁ ଯୋଉ ପାସନଟା ଆସିଲା, ଏଇ ଦିଟା ଜିନିଷ ଡେଭଲପ କଲା ଯେମିତି ପଶୁ ଠାରୁ ସେ ମଣିଷ ଉଚ୍ଚତର ଚେତନାକୁ ଚାଲିଗଲା। ଯଦି ସେ ଦିଟା ଜିନିଷ ଡେଭଲପ ନ କରିଥାନ୍ତା, ତାହେଲେ ସିଏ ହୁଏତ ସେଇଭଳିଆ ପଶୁ ବା ଆନିମଲ ବା ପ୍ଲାଣ୍ଟ ହେଇକରି ସେ ଏପର୍ଯ୍ୟନ୍ତ ରହିଥାନ୍ତା। ତେଣୁ ଦିଟା ଜିନିଷ ତା ଭିତରେ ଡେଭଲପ କଲା ପରେ କଣ କଲା? ହି ଷ୍ଟେଡ୍, ଯଦି ସେ କଣ କଲା ନା ଆନିମଲ ଆଉ ପ୍ଲାଣ୍ଟ ୟାର ଉପରକୁ ଗଲିଗଲା। And because he is unhappy, ମଣିଷ ସବୁବେଳେ, କିନ୍ତୁ ପଶୁ କୋଉଠି ଦୁଃଖ କରେ ନା, ଗଛ କୋଉଠି ଦୁଃଖ କରେ ନା। ଗଛ କହେ ନା ଯେ ଭଗବାନ, ମତେ କାହିଁକି ଏମିତି କେମ୍ପା କରି ବଢେଇଲୁ, କୋଉଠି ମାନେ ଛୋଟିଆ କରି ବଢେଇଲୁ, ତାକୁ କାହିଁକି ବଡ କଲୁ, ମତେ କାହିଁକି ଲତା କଲୁ, ନିର୍ମୂଳୀ ଲତା କଲୁ? ଗଛ କୋଉଠି କମ୍ପ୍ଲେନ କରେ ନା। କମ୍ପ୍ଲେନ ସବୁବେଳେ କିଏ କରେ ନା ମଣିଷ କରେ। କାହିଁକି ନା ହି ଡିସକଣ୍ଟେଣ୍ଟେଡ, ଅନହାପି, ତା ଭିତରେ ଡିଜାୟାର ଅଛି। ତେଣୁ ଏଇଥିପାଇଁ ସେ କଣ କରେ? କମ୍ପ୍ଲେନ କରିବ। ତେଣୁ ସେଥିପାଇଁ କଣ, and because he is unhappy, ଯେହେତୁ ସେ ଅସୁଖୀ ଅଛି, ତେଣୁ ହି ଆସ୍ପାୟାର୍ସ। ଅସୁଖୀ ନଥିଲେ ହୁଏତ ସେ ଆସ୍ପିରେସନ କରିନଥାନ୍ତା। ଯାହା ମାନେ କଣ କରୁଛି, ଯୋଉଟା ପାଉଛି ଯଦି ଶାନ୍ତିରେ ରହିଯାଉଥାନ୍ତେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଭିତରେ ଆସ୍ପୃହା ବୋଲିକି ଗୋଟେ ଜିନିଷ ଡେଭଲପ କରୁନଥାନ୍ତା। ତେଣୁ ଯେ because he is unhappy, ଯେହେତୁ ସେ ଅନହାପି, ଅସୁଖୀ ଅଛି, ତେଣୁ ତା ଭିତରେ କଣ କରୁଛି ନା ଗୋଟେ ଆସ୍ପିରେସନ ବୋଲିକିରି ଗୋଟେ ଜିନିଷ ଡେଭଲପ କରିବା ଆରମ୍ଭ କରୁଛି। କେତେବେଳେ? ଯେତେବେଳେ ଲାଇଫଟା ଆସିଲା, ପଶୁଙ୍କ ଭିତରେ ନୁହେଁ, ଯେତେବେଳେ ଲାଇଫ ଆସିଲା, ସେତେବେଳେ ଆପଣ ଚାଲିବା ଶିଖିଲେ। ଯେତେବେଳେ ଚାଲିବେ, ସେତେବେଳେ ପଡିବେ। ତେଣୁ କହିଲେ, ସେଟା ପଡିଯାଉଛି, ଯଦି ଚାଲିକି ଯାଉଛି, ତାହେଲେ କଣ କରିବି ନା ମୁଁ ଚାଲିବା ଶିଖିବା ଆରମ୍ଭ କରିବି। ଚାଲିଲା ବେଳକୁ ବାଟ ଝୁଣ୍ଟୁଛି, କଣ କରିବି ନା ବାଟଟାକୁ ସମତୁଲ କରିବା ଆରମ୍ଭ କରିବି। ଚାଲିଲା ବେଳକୁ ଡେରି ହେଇଯାଉଛି, ତାହେଲେ କଣ କରିବି ନା ସାଇକେଲଟା ରଖିବା ଆରମ୍ଭ କରିବି। ତେଣୁ ତାପରେ କଣ କରିବ? ଧୀରେ ଧୀରେ ଆସ୍ପିରେସନ ଆସିବ। ସେଇ ତେଣୁ ସେ କଣ କରିବ ନା ସାଧାରଣ ପଶୁ ଏସବୁ ଜିନିଷ ଭାବେ ନା, ମଣିଷ ଧୀରେ ଧୀରେ ଲାଇଫ ଆସିଲା ପରେ ଆସ୍ପାୟାର କରିବା ଆରମ୍ଭ କଲା। କି ଆସ୍ପାୟାର କରୁଛି ଆଣ୍ଡ ସିକ୍ସ ଆଣ୍ଡ ପ୍ରୋଗ୍ରେସେସ୍, ଆସ୍ପୃହା କରୁଛି, ବାଞ୍ଛା କାମନା କରୁଛି, ତା ଦ୍ୱାରା କଣ କରୁଛି? ଧୀରେ ଧୀରେ ପ୍ରୋଗ୍ରେସ କରିବା ଆରମ୍ଭ କରୁଛି। ଯଦି ଏ ଜିନିଷ ଡିଜାୟାର, ଇଏ ସିକିଂ, ପାସନ ନଥାନ୍ତା, ଯଦି ଆସ୍ପିରେସନ, ଅନହାପି ନ ହେଇଥାନ୍ତା, ତାହେଲେ ସେ କଣ କରିଥାନ୍ତା ନା ସିକିଂ କରୁନଥାନ୍ତା, ଆସ୍ପାୟାର କରୁନଥାନ୍ତା କିମ୍ବା ପ୍ରୋଗ୍ରେସ ମଧ୍ୟ କରୁନଥାନ୍ତା। ହି ଏକ୍ସପ୍ଲୋର୍ସ ଲାଇଫ ୱିଦାଉଟ୍, ସେ କହୁଛି ଦୁଇଟା ଉପାୟରେ କହୁଛନ୍ତି କଣ, ଏ ଯୋଉ ଲାଇଫଟାକୁ ନେଇକି ସେ ଏକ୍ସପ୍ଲୋର କରୁଛି, ଏକ୍ସପ୍ଲୋରେସନ, ଯୋଉ ଆପଣ ଯୋଉ ଇଏ ଯାତ୍ରା କରୁଛନ୍ତି, ମାନେ ଯୋଉ ଅଭିଯାତ୍ରୀ ଯୋଉ, he explores life without, turns to explore it within. ଦୁଇଟା ରାସ୍ତାରେ, ୱିଦାଉଟ୍ ଆଣ୍ଡ ୱିଦିନ୍, ତେଣୁ ଭିତରେ ଏବଂ ବାହାରେ।
ଯାହାରି ଭିତରେ କଣ କରୁଛି, ନିଜେ କଣ କରୁଛି ନା ଏକ୍ସପ୍ଲୋର କରିବା ଆରମ୍ଭ କରୁଛି, ଅନୁସନ୍ଧାନ କରିବାକୁ ଆରମ୍ଭ କରୁଛି, ଖୋଜିବାକୁ ଆରମ୍ଭ କରୁଛି। He builds up mind and self in his being. କଣ କରୁଛି? ତା ଭିତରେ ଧୀରେ ଧୀରେ ମ୍ୟାଟର ଥିଲା, ତା ଭିତରେ ଲାଇଫ ଆସିଲା। ଲାଇଫ ଆସି ସାରିଲା ପରେ କଣ କରୁଛି? ହି ବିଲ୍ଡସ୍ ଅପ୍ ମାଇଣ୍ଡ, ମନର ସୃଷ୍ଟି ହେଉଛି, ଆଣ୍ଡ ସେଲ୍ଫ, ସୋଲ, ସାଇକିକ ଯାହା କହୁଛନ୍ତି, ସିଏ ଆସିବା ଆରମ୍ଭ କଲେ, and grows into the master of the nature of whom he was the prisoner before. ଯୋଉଥିପାଇଁ ଯାହା ଭିତରେ, ଯୋଉ ନେଚର ଭିତରେ ମଣିଷ ବନ୍ଦୀ ହେଇକରି ରହିଥିଲା, ଯେତେବେଳେ ମ୍ୟାଟର ଥିଲା ସେତେବେଳେ ଶୋଇ ରହିଥିଲା, ଇନକନସାଇନ୍ ଭିତରେ ରହିଥିଲା। ତା ଭିତରେ ଲାଇଫ ଆସିଲା। ଲାଇଫ ଆସିଲା ଭିତରେ ତା ଭିତରେ ଗୋଟେ କ୍ୱିଭର ଆସିଲା, ଫିଲିଂ ଆସିଲା, କମ୍ପନ ଆସିଲା, ଗୋଟେ ୱିସ୍ ଆସିଲା, ଗୋଟେ ଡିଜାୟାର ଆସିଲା। ତାପରେ ସେ ଆସ୍ପାୟାର କଲା, ସିକ୍ କଲା, ପ୍ରୋଗ୍ରେସ କରିବା ଆରମ୍ଭ କଲା। ତେଣୁ ଯେତେବେଳେ ତିଆରି କଲା, ସେତେବେଳେ ସେ କଣ କରୁଛି ନା ଧୀରେ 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 କଣ କରୁଛି, ଯୋଉ ପ୍ରିଜନର ଅଫ the nature, ପ୍ରକୃତି ଭିତର ବନ୍ଦୀ ହେଇକି ରହିଥିଲା, ସିଏ ବର୍ତ୍ତମାନ କଣ କରୁଛି ନା ତା ଉପରେ ମାଷ୍ଟରୀ କରିବା ହଉଛି। Became the master of nature. ପ୍ରକୃତି ଉପରେ ସେ କଣ କରିବା ନା ମାଷ୍ଟର ହବା ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ପୂର୍ବରୁ ଫ୍ୟୁ ଲାଇନ୍ସ ଭିତରେ ପଢିଦେବା, ତାପରେ ଯିବା, କାରଣ ଏଇ ଚାପ୍ଟର ଆଜି ସରିବ ନାହିଁ, ତେଣୁ ବ୍ୟସ୍ତ ହବା ଦରକାର ନାହିଁ। ବଡ ଚାପ୍ଟରଟା ଅଛି, ଭଲ କି ତାକୁ ଟିକେ ବୁଝିବା। ତରବର ହେଇକରି ଗଲେ ଆପଣ ବି ବୋର ହେଇଯିବେ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ହଉଛନ୍ତି? In the troubled stream where leaps a blind heart impulse. ଯାହା ଆମେ ପଢିଲୁ ସେଇ ଜିନିଷ। Troubled stream where leaps a blind heart impulse, ମାନେ ଗୋଟେ ଇମ୍ପଲ୍ସ ଆସୁଛି ହୃଦୟରେ, ଗୋଟେ ଯୋଉ ଇଏ ଆସିବା ଆରମ୍ଭ କରୁଛି। And the nerve beat of feeling wakes in sense. ତା ଭିତରେ କଣ କରୁଛି ନା ନର୍ଭ ବିଟ୍, ସ୍ନାୟବିକ ଉତ୍ତେଜନା, ସ୍ନାୟବିକ ଇଏ ଆସୁଛି, କମ୍ପନ ଆସୁଛି। Dividing matter sleep from conscious mind. ଯିଏକି କଣ ହଉଛି ନା କନସିୟସ୍ ମାଇଣ୍ଡ ଠାରୁ ମ୍ୟାଟରଟା ଯେମିତି ଡିଭାଇଡ ହେଇଥିଲା, ବର୍ତ୍ତମାନ କଣ କରୁଛି ନା ତା ଭିତରେ there spread a call that knew not why it came. ତାରି ଭିତରକୁ ଗୋଟେ ଆହ୍ୱାନ ଆସୁଛି, ଗୋଟେ କଲ୍ ଆସିବା ଆରମ୍ଭ କରୁଛି। A power beyond earth scope had touched the earth. ଗୋଟିଏ ଶକ୍ତି ଥିଲା ଯିଏକି beyond the scope of earth, ଉପରେ ଥିଲା, ସିଏ ବର୍ତ୍ତମାନ କଣ କରୁଛି? ଆସିକରି ପୃଥିବୀକୁ ଛୁଇଁ ଦଉଛି। That repose was that might have been can be no more, a formless yearning passions in man's heart. ମଣିଷର ହୃଦୟ ଭିତରେ ଗୋଟେ ୟାର୍ନିଂ, ଗୋଟେ କାମନା, ଗୋଟେ ବାସନା, ଗୋଟେ ଆକାଂକ୍ଷା ଜନ୍ମ ନେଲା। A cry in his blood for happier things. ମଣିଷଟା ଚିତ୍କାର କଲା, କାନ୍ଦିଲା, ଆକାଂକ୍ଷା କଲା, କଣ ହଉଛି? ଫର ଏ ହାପିୟର ଥିଙ୍ଗସ୍, ଗୋଟେ କିଛି ଭଲ ଜିନିଷ ଆସିକରି ପହଞ୍ଚୁ, କେତେ ଆଉ ଏ ଅନ୍ଧକାର ଭିତରେ ରହିବୁ? Else could he roam on a free sunlit soil. ତାରି ଭିତରେ ରହିଥାନ୍ତା। ତାପରେ କହୁଛନ୍ତି, the animal's thoughtless joy is left behind. ପଛକୁ ଚାଲିଗଲା। ଯେମିତି ପଶୁଟା କିଛି ନ ବୁଝିକିରି ଚାଲେ, ଏକ ଆଙ୍ଗିଆ ହେଇକିରି ଏକ ଆକାଣିଆ ହେଇଯାଏ, ସିଏ ସେଠୁ କଣ କରୁଛି? ଧୀରେ ଧୀରେ ପଛକୁ ରହିଲା। Care and reflection burdened his daily work. ଯେତେବେଳେ ଚାଲିବା ଆରମ୍ଭ କରୁଥିଲେ, ସେତେବେଳେ କଣ କରେ ନା କେୟାର ଆଣ୍ଡ ବର୍ଡନ। ପଶୁ ଯେତେବେଳେ ଚାଲେ ସେସବୁ ମିଶିକିରି ଭାବେନା, ସେ ତାର ଆନନ୍ଦରେ ହଲି ହଲି ଚାଲି ଦୁନିଆ ଯୁଆଡେ ଗଲା ଗଲା। କିନ୍ତୁ ହଠାତ୍ ଯେତେବେଳେ ଆସିକିରି ପହଞ୍ଚୁଛି, ସେତେବେଳେ କଣ କରୁଛି ନା care and reflection burden his daily work. ଧୀରେ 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 ଆସିଲେ। He is awake to the invisible. ଧୀରେ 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 କଣ ହଉଛି? ତା ଭିତରେ ଗୋଟେ ଆୱେକନିଂ ଆସୁଛି। ଆମେ ଆୱେକନିଂ କାହା ଭିତରକୁ ଆସୁଛି? ଇନଟୁ ଦ ଇନଭିଜିବୁଲ, ଯୋଉଟା ଦେଖାଯାଉ ନାହିଁ। ତାପରେ insatiate seeker, he has all to learn. ବର୍ତ୍ତମାନ ସେ ଶିଖିବା ଆରମ୍ଭ କଲା, କାରଣ ଡିସାଟିସ୍ଫାଇଡ ହେଇଥିଲା, ଜାଣିପାରୁନଥିଲା, ବର୍ତ୍ତମାନ ସେ ଶିଖିବା ଆରମ୍ଭ କଲା। ତାପରେ କହୁଛନ୍ତି, he has exhausted now life's surface act. ଯୋଉ ସର୍ଫେସ୍ ଉପରେ ରହୁଥିଲା, ବାହାରେ ବାହାରେ ଦେଖୁଥିଲା, ଭିତରକୁ ଯାଉନଥିଲା, ବର୍ତ୍ତମାନ ସିଏ ସରିଗଲା। ତା ଭିତରେ ଗୋଟେ ବାସନା ଆସିଲା, କାମନା ଆସିଲା, ଡିଜାୟାର ଆସିଲା ଏବଂ ପରେ ଆସ୍ପିରେସନ ଆସିଲା, ବୁଝିବ। His being's hidden realms remain to explore. ଯୋଉ ଆମ ଭିତରେ ଯୋଉ ଜିନିଷ ଗୁଡାକ ଅଛି, ଅନଏକ୍ସପ୍ଲୋର୍ଡ ହେଇକି ରହିଛି, ସେଠି କେହି ଯାଇନାହାନ୍ତି। ଧୀରେ ଧୀରେ କଣ କରୁଛି? ଆମ ଭିତରେ ଆସୁଛି, ଆମେ ତାକୁ ପ୍ରବେଶ କରିବା। ତେଣୁ ଲାଇଫ ଆସି ସାରିଲା ପରେ ମାଇଣ୍ଡ ଆସୁଛି। He becomes a mind, he becomes the spirit and self. ତାପରେ ଧୀରେ ଧୀରେ ମାଇଣ୍ଡର ଡେଭଲପ କରୁଛି, ସେ ମାଇଣ୍ଡକୁ ଯାଉଛି, ମନୋମୟତା ଆସୁଛି ଏବଂ ତା ଭିତରେ becomes a spirit and self. ତାପରେ କହୁଛନ୍ତି, in the fragile tenement he grows nature's lord. ତେଣୁ ଏ ଯୋଉ ଭଗ୍ନ ପ୍ରବଣତା ଭିତରେ ଥିଲା, କ୍ଷୁଦ୍ରତା ଭିତରେ ଥିଲା, ସିଏ ବର୍ତ୍ତମାନ ନେଚର ଲର୍ଡ ହବାକୁ ଆରମ୍ଭ କଲାଣି, ପୃଥିବୀକୁ ଶାସନ କରିବା ଆରମ୍ଭ କଲାଣି, ସମ୍ରାଟ ହବା ଆରମ୍ଭ କଲାଣି। In him earth feels the Godhead drawing near. ସେତିକିବେଳେ ପୃଥିବୀ ଭାବୁଛି ଏଇ ମଣିଷ ଭିତରେ ଦେବତ୍ୱର ପରିପ୍ରକାଶ ହଉଛି, ଦେବତ୍ୱର ସଞ୍ଚାର ହଉଛି ଏବଂ ଅଭିବ୍ୟକ୍ତି ହେବାକୁ ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି, life cast her seed in the body of indolent mood. ବର୍ତ୍ତମାନ ଜୀବନର ମଞ୍ଜିଟା ପୋତା ହଉଛି। ତାପରେ ଧୀରେ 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 ଆସୁଛି। Thought was withheld and nothing now she knew. ଚିନ୍ତା ଆସିବା ଆରମ୍ଭ କରୁଛି। Guideless sense was given to her on her road. ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟେ ଚମତ୍କାର ଜିନିଷ। ଆମେ ପରବର୍ତ୍ତୀ ଯଦି ଆପଣମାନେ ସ୍ଥିର ଧବ୍ଧ ହେଇକରି ବସନ୍ତି, ତାପରେ ଦେଖିବା ଆମେ ଗୋଟେ ଚାପ୍ଟରକୁ, କିନ୍ତୁ ଗୋଟେ ଗୋଟେ ଚାପ୍ଟରକୁ ଆମେ ତ ଗୋଟା ଗୋଟା ଦିନରେ 10 ଲାଇନ, 12 ଲାଇନ, 15 ଲାଇନ ପଢୁଛୁ। ତଥାପି ଚେଷ୍ଟା କରିବା, ଯଦି ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କରିବା, ଯଦି ଆପଣମାନେ ପ୍ରକୃତରେ ପ୍ରସ୍ତୁତ ଥିବେ ପଢିବା ପାଇଁ, ଶୁଣିବା ପାଇଁ। କାରଣ ଅନ୍ୟ କଥା କିଛି ବି ନାହିଁ। ଆଜି ବି ମଧ୍ୟ ଆପଣଙ୍କ ଆଗରେ କହୁଛି, ଆପଣ ଭାବନ୍ତୁନି ଯେ ମୁଁ ସାବିତ୍ରୀ ପଢୁଛି ବୋଲିକିରି ଆପଣଙ୍କୁ କହୁଛି। କାରଣ ଆମେ ତ 300-400 ଏପିସୋଡ ଆମେ କରିସାରିଲେଣି, ଯୋଉଥିରେ କି ସାବିତ୍ରୀ ବହୁତ କମ ଅଛି। ତେଣୁ ତାକୁ ପଢିକିରି ଜାଣିଛନ୍ତି, ଏବେ ସାବିତ୍ରୀ ପଢିଛନ୍ତି। ଲାଇଫ ଡିଭାଇନର ମଧ୍ୟ ଅନେକ ଚାପ୍ଟର ଆମେ ପଢି ସାରିଛନ୍ତି। ତେଣୁ ଆମେ ଲେଟର୍ସ ଅନ୍ ଯୋଗ, ସାବିତ୍ରୀ ସବୁ ପାଠ ଆମେ ପଢିଛନ୍ତି। କିନ୍ତୁ ସାବିତ୍ରୀ ପଢି ସାରିଲା ପରେ ପାର୍ଥକ୍ୟ କଣ ଜାଣୁଛନ୍ତି? କାରଣ ସାବିତ୍ରୀ ବ୍ୟତୀତ ନାନ୍ୟ ପନ୍ଥା ବିଦ୍ୟତେ, ଅନ୍ୟ କିଛି ରାସ୍ତା ଥିବା ଭଳି ମତେ କାହିଁକି ଜଣାଯାଉନି। କେବଳ ଜଣାଯାଉଛି କଣ ନା ମାଙ୍କ କୃପା ଯଦି ହବ, ସେ ଡାଇରେକ୍ଟଲି ଟେକିକି ନେବେ, ତାହା ହିଁ ହେଉଛି ଏକମାତ୍ର ପନ୍ଥା। ଅନ୍ୟ ଗୁଡାକୁ ଆମେ ଜାଣିବା କଥା। ଗୋଟେ ଚମତ୍କାର ଭାବରେ ମୁଁ ଆପଣଙ୍କୁ କହିବି, ଖରାବେଳେ ଜଣେ ରିଟାୟାର୍ଡ ଇଞ୍ଜିନିୟର ଇନ୍ ଚିଫ୍, ତାର ପରବର୍ତ୍ତୀ ଉପର ର୍ୟାଙ୍କର ଗୋଟେ ଲୋକ, ସେ ଭୁବନେଶ୍ୱରରେ ଆସିକିରି ଅଛନ୍ତି, ତାଙ୍କର କଲ୍ ଆସିକିରି ପହଞ୍ଚିଲା, ଆଜ୍ଞା ମୁଁ ସାବିତ୍ରୀ ବହି କିଣିଛି, ଧାଡ଼ିଏ ବୁଝିପାରୁନି, ମତେ କେମିତି ଟିକେ ଗାଇଡ କରନ୍ତୁ, ମୁଁ ସାବିତ୍ରୀ ପଢିବି କେମିତି? ଏଇ ଆଜିର ଅନ୍ତତଃ ଏଇଟା ହଉଛି 3ଟା ବେଳର ଖବର। ଯଦି ଆପଣଙ୍କୁ କହିଦେବି, ସିଏ ନିଜେ ଇଞ୍ଜିନିୟର ନୁହେଁ, ଚିଫ୍ ଇଞ୍ଜିନିୟର ନୁହେଁ, ଇଞ୍ଜିନିୟର ଚିଫ୍ର ପରବର୍ତ୍ତୀ ଅବସ୍ଥାକୁ ଯାଇକରି ସେ ଡେଭଲପ, ବଡ଼ ସ୍ମାର୍ଟ ଲୋକ, ଭଦ୍ର ଲୋକ, ମତେ ସାର୍ ସାର୍ ଏମିତି ବସିବ କହିକରି ଇଏ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପରଫେକ୍ଟଲି ଶ୍ରୀ ଅରବିନ୍ଦ ବୋଲିକରି କହୁଛନ୍ତି, ଶ୍ରୀ ମା ଶ୍ରୀ ଅରବିନ୍ଦ ମାନେ ଏମିତି ଭାବିକିରି ବି କହୁନାହାନ୍ତି, ସ୍ପଣ୍ଟାନିୟସଲି କହୁଛନ୍ତି। ହେଲେ ଆଜ୍ଞା ଦେଖନ୍ତୁ, ମୋର ସାଧନା କରିବାର କିଛି ଆବଶ୍ୟକତା ନାହିଁ, ମୁଁ ଭାବୁନାହିଁ କଣ ହବ, ମୁଁ କହିପାରିବି ନାହିଁ, ମୁଁ ଆଗକୁ ଯିବାକୁ ଚାହୁଁଛି, ମତେ କୁହନ୍ତୁ ମୁଁ ସାବିତ୍ରୀ ପଢିବି। ଅନେକ କ୍ୟାଣ୍ଟୋ, 4 6ଟା 5 7ଟା କ୍ୟାଣ୍ଟୋ ପଢି ସାରିଲିଣି କେଇଟା ଦିନ ଭିତରେ, ମୁଁ କିଛି ବୁଝିପାରୁନି, ମତେ କାଇଣ୍ଡଲି ଟିକେ ଗାଇଡ କରିବେ କି? ଯଦି ଆପଣଙ୍କର କୋଉଠି କ୍ଲାସ ହଉଛି ମତେ କହିବେ। ତେଣୁ ମୁଁ ଶନିବାରର 4ଟାର କ୍ଲାସ, ରବିବାର 4ଟା କ୍ଲାସ, ଏ 2ଟା ଯାକ ତାଙ୍କ ପାଖକୁ ପଠେଇଛି। ଯାହା ହଉ, ଏଇଭଳି ମୋର କହିବା ଉଦ୍ଦେଶ୍ୟ ହଉଛି, ମା ଶ୍ରୀ ଅରବିନ୍ଦକୁ ଜାଣନ୍ତି ନାହିଁ, କେବଳ ଏଇ କରୋନାରେ କହିଲେ ମୁଁ ଆସି ପହଞ୍ଚିଲା ପରେ ମୁଁ ତାକୁ କିଛି ବହି ପଢାପଢି କରିଛି ଏବଂ ପଢାପଢି କରି ମୁଁ ସିଧା ସାବିତ୍ରୀ ଆଣି ପଢୁଛି, କିଛି ବୁଝିପାରୁନାହିଁ। ଯଦି ଚିନ୍ତା କରି ଦେଖନ୍ତୁ, ଗୋଟେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଇନ୍ ଚିଫ୍ର ଆଇସିଟି କଣ ଗୋଟେ ର୍ୟାଙ୍କ କହିଲେ, ସେଠୁ ସେ ରିଟାୟାର୍ଡ ହେଇଛନ୍ତି, ଯେ ଏବେ ବି ମଧ୍ୟ ଗୋଟେ କମ୍ପାନୀର ଡାଇରେକ୍ଟର ହେଇକିରି ବସିଛନ୍ତି, ସେଠି ବସିଛନ୍ତି। ଯଦି ସିଏ ମାଙ୍କୁ ନ ଜାଣିକରି ସାବିତ୍ରୀ ପଢିବାକୁ ପାଗଳ ଭଳିଆ ହଉଛନ୍ତି, ମୁଁ ତାଙ୍କର କଣ ଗୁଣରେ ଭାବି ଆପଣମାନେ ଚିନ୍ତା କରି ଦେଖୁଛନ୍ତି, ସିଏକୁ ଯେତେ ମନା କଲେ ବି ସେ ସାର୍ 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 ଆଜ୍ଞା ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ଏତେ ପୋଲାଇଟନେସ୍, ଏତେ ହମ୍ବଲନେସ୍। ଚିନ୍ତା କରି ଦେଖନ୍ତୁ, ଏଟା କେବେ ସମ୍ଭବ? ପୃଥିବୀ ଏଇଭଳିଆ ପାଗଳ ଭଳି ପଢିବା ଆରମ୍ଭ କରୁଛି, ପାଗଳ ଭଳି ଶୁଣିବା ଆରମ୍ଭ କରୁଛି। ତେଣୁ ଯଦି ଆପଣ ୟାକୁ ପଢିକିରି, ଶୁଣିକିରି, ଜାଣିକିରି, ବୁଝିକିରି ଯଦି ଜୀବନରେ ନ ହେଇପାରିବେ, ୟାଠାରୁ ବଡ ମାନେ ବିରୋଧାଭାସ ଆଉ ମାନେ ଦୁଃଖ ଆଉ ଦୁନିଆରେ କଣ ଥାଇପାରେ? ଏନିୱେ, ତାର ପରବର୍ତ୍ତୀ ଷ୍ଟେପକୁ ଆମେ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, when life enters mind matter, କଣ ଥିଲା? ଜଡ଼, ତା ଭିତରେ ଜୀବନର ପ୍ରବେଶ କରୁଛି। ତେଣୁ କହୁଛନ୍ତି when life enters matter, ଜଡ଼ ଭିତରକୁ ଯେତେବେଳେ ଜୀବନର ପ୍ରବେଶ ହଉଛି, ପ୍ରବେଶ କରୁଛି, ସେତେବେଳେ କହୁଛନ୍ତି she exerts pressure and compels the unconscious force in matter to emerge. ବାଧ୍ୟ କରୁଛି, ବାବାରେ ଆଉ ଶୋଇପାରିବୁନି, ତ ଶୋଇବା ସମୟ ଚାଲିଗଲା, ଏଥର ଉଠ, ଜାଗ୍ରତ ହ। କଣ କରୁଛନ୍ତି? ଲାଇଫ ମ୍ୟାଟରଟା ସେମିତି ଶୋଇକି ରହିଥିଲା, ତା ଭିତରକୁ ଯେତେବେଳେ ଲାଇଫ ଆସିବା ଆରମ୍ଭ କଲା, ତାକୁ କମ୍ପେଲ କଲା। କଣ କରିବା ପାଇଁ? କଣ କଲା? Exert pressure and compel, pressure ପକେଇଲା ଏବଂ ତାକୁ ବାଧ୍ୟ କଲା, ବାବା ଆଉ ଶୋଇବାର ସମୟ ନାହିଁ, ସିଧାସଳଖ ଉଠୁ, କାମକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛନ୍ତି? Compel the unconscious force in the matter to emerge. Matter ଭିତରେ, ଜଡ଼ ଭିତରେ ଯୋଉ ନିଶ୍ଚେତନ ଶକ୍ତି ଥିଲା, ତାକୁ ଏମର୍ଜ କରିବା ପାଇଁ, ଉପରକୁ ଉଠେଇବା ପାଇଁ ବାଧ୍ୟ କଲା, ଏ ଉଠ, ଶୋଇପାରିବୁନି। ତାପରେ there is a general awakening. ଯେତେବେଳେ ସେ ଆସିକିରି ପହଞ୍ଚୁଛି, ତା ଭିତରେ ପ୍ରବେଶ କରୁଛି, ବାଧ୍ୟ କରୁଛି, ସେତେବେଳେ କଣ କରୁଛନ୍ତି? There is a general awakening, ଗୋଟେ ମାନେ ସାଧାରଣ ସର୍ବଜନୀନ ଗୋଟେ ଆୱେକନିଂ, ଗୋଟେ ଜାଗ୍ରତ ଅବସ୍ଥା ଆସୁଛି। And sensation came into being. ଯେତେବେଳେ ଦିଟା ଜିନିଷ ହଉଛି, ପ୍ରଥମେ ହଉଛି କଣ? ଜେନେରାଲ ଆୱେକନିଂ, ତା ଭିତରେ ଆୱେକନିଂ ର ଅପୋଜିଟ୍ ହଉଛି ଶୋଇକି ରହିଥିଲା। ତେଣୁ ବର୍ତ୍ତମାନ କଣ ହଉଛି? ଆୱେକନିଂ ଆସୁଛି। ସେକେଣ୍ଡରେ ଆସୁଛି କଣ ନା ସେନ୍ସେସନ। କେମିତି କଣ ହେଲା ସେନ୍ସେସନ? ତ କିଛି ନଥିଲା, ପଥରଟା ପାହାଡ଼ଟା ଥିଲା, ତାର କି ସେନ୍ସେସନ ଆସେ? ତେଣୁ ବର୍ତ୍ତମାନ ଦିଟା ଜିନିଷ ଆସିଲା। ଯେତେବେଳେ ଲାଇଫ ଆସିଲା, ତାକୁ ବାଧ୍ୟ କଲା ଏମର୍ଜ କରିବା ପାଇଁ, ମାନିଫେଷ୍ଟ କରିବା ପାଇଁ, କନସିୟସନେସ୍ ଭେଲ୍ଡ ଯେ ହେଇକି ରହିଥିଲା ତାକୁ ଏମର୍ଜ କରିବା ପାଇଁ ଯେତେବେଳେ ଚେଷ୍ଟା କଲା, ସେତେବେଳେ ଦୁଇଟା ଜିନିଷ ଡେଭଲପ କଲା। ପ୍ରଥମେ ହଉଛି କଣ? ଜେନେରାଲ ଆୱେକନିଂ। ସେକେଣ୍ଡଟା ହଉଛି ସେନ୍ସେସନ। ଏ ଦିଟା ଆସିଲା। ତାପରେ କହୁଛନ୍ତି in the absence of thought instinct, in the absence of thought instinct, କଣ ହଉଛି? Instinct guides the movement. ଚିନ୍ତା ନ କରିକିରି କଣ କରିବ ନା ଆପଣଙ୍କ ଭିତରେ କିଛି ପ୍ରବୃତ୍ତି ଅଛି, ସେ କଣ କରିବ ନା ମୁଭମେଣ୍ଟକୁ ଗାଇଡ କରିକି ନେଇ ଚାଲିଯିବ। ଗୋଟେ ସମୟ ଆସିକିରି ପହଞ୍ଚି life brings the compulsion to move and to grow. ଜୀବନ ବାଧ୍ୟ କରୁଛି କଣ କରିବା ପାଇଁ? ଟୁ ମୁଭ୍, ଘରେ ବସି ପାରିବୁନି, ଆଗକୁ ଯିବୁ। ଆଉ କଣ କରିବୁ? ଟୁ ଗ୍ରୋ, ଶୋଇପାରିବୁନି, ଜାଗ୍ରତ ହେବାକୁ ପଡିବ ତତେ, କଣ କରିବାକୁ ପଡିବ? ଗ୍ରୋ କରିବାକୁ ପଡିବ। ଆଣ୍ଡ ସ୍ପ୍ରେଡ, ତିନିଟା ଜିନିଷ କରିବ। ଲାଇଫ ବ୍ରିଙ୍ଗସ୍ କମ୍ପଲସନ, ବାଧ୍ୟ କରୁଛି, ବାଧ୍ୟବାଧକତା ଆଣିକି ନଦି ଦଉଛି। କଣ କରିବା ପାଇଁ ନା ତିନିଟା ଜିନିଷ କରିବା ପାଇଁ। ପ୍ରଥମ ହଉଛି ଟୁ ମୁଭ୍, ସେକେଣ୍ଡ ହଉଛି ଟୁ ଗ୍ରୋ, ଥାର୍ଡ ହଉଛି spread. Move, grow and spread yourself slowly, searching to realize the innate bliss which he has lost here. ସେଥିପାଇଁ କହିଥିଲି ଲଷ୍ଟ, ଫରଗଟନ, ଏଇଭଳିଆ ଶବ୍ଦ ଗୁଡାକ ଏ ଚାପ୍ଟରରେ କିଛି ବାର ପାଇବାକୁ ଚେଷ୍ଟା କରିବେ। ତେଣୁ ଯୋଉଟାକୁ ଆପଣ ହଜେଇ ଦେଇଛନ୍ତି, ସେଇ ଜିନିଷଟାକୁ ଖୋଜିବା ପାଇଁ ବାଧ୍ୟ କରାଗଲା। ନ ଖୋଜିଲେ, ଗାଡିର ଚାବିଟା ହଜେଇ ଦେଇଛନ୍ତି, କୋଉଠି ହଜେଇ ଦେଇଛନ୍ତି ନା କୋଉଠି ସମୟରେ ଗୋଟେ ରଖିଦେଇଛନ୍ତି, ଆପଣ ଖୋଜିକିରି ପାଉନାହାନ୍ତି। ଚାବିଟା ସିନା ଖୋଜିକିରି ପାଇଲେ ତାକୁ ଯାଇକିରି ଯାହା କରିବେ, ଗାଡିଟା ଚଲେଇବେ। ଯଦି ଗାଡିଟା ମୂଳରୁ ଚଲେଇବା ପାଇଁ ଚାବି ତ ପାଉନାହାନ୍ତି, ଗାଡିଟା ଷ୍ଟାର୍ଟ ହବ କେବେ, କେମିତି? ତେଣୁ ସେଥିପାଇଁ କଣ କରିବାକୁ ନା ପଡିବ? ପ୍ରଥମେ ଯୋଉ ଚାବିଟାକୁ ହଜେଇ ଦେଇଛନ୍ତି, ଆଗେ ଚାବି ଖୋଜିବା କଥା, ପାଇବା, ଖୋଜିକିରି ପାଇବା କଥା ଚିନ୍ତା କରନ୍ତୁ, ତାପରେ ଗାଡିକି ଯିବେ କି ନାହିଁ ସେଠି ଚିନ୍ତା କରିବେ। ଠିକ ସେଇଭଳିଆ ମ୍ୟାଟର ଭିତରେ କଣ କରିଥିଲା ନା ସବୁ ଯାକ କନସିୟସନେସ୍, ଇଏ ସିଏ ସବୁ ଯାକ କଣ କରିଥିଲା ନା ଲୁଚିକିରି ରହିଥିଲା, ଅନଭେଲ୍ଡ ହେଇକି ରହିଥିଲା, ସେଲ୍ଫ ମଧ୍ୟ ଥିଲା, ଅନକନସିୟସ ଅବସ୍ଥାରେ ଥିଲା। ବର୍ତ୍ତମାନ ଯେତେବେଳେ ଲାଇଫ ଏମର୍ଜ କରିବା ଆରମ୍ଭ କଲା, ସେତେବେଳେ କଣ ହଉଛି ନା ତିନିଟା ଜିନିଷ। Instinct guides the movement in the absence of the thought. ଥଟ୍ଟା କୋଉଠୁ ଆସେ? ମନରୁ। ମନ ଯେତେବେଳେ ସୃଷ୍ଟି ହେଇନି, କେବଳ ଲାଇଫଟା ପଶିଛି, ଲାଇଫ ପରେ ତ ମାଇଣ୍ଡ ଆସିବା ଆରମ୍ଭ କରିବ ନା। ତେଣୁ ସେତେବେଳେ କଣ କରୁଛି ନା ଇନଷ୍ଟିଙ୍କ୍ଟ, କିଛି ପ୍ରବୃତ୍ତି ଅଛି, ଆପଣଙ୍କୁ ଗୋଡେଇକିରି ନେଇ ଚାଲି ଯାଉଛି। କିଛି ଚିନ୍ତା କରୁନାହାନ୍ତି, କହିଲେ ନା ମୁଁ ତ କିଛି ଚିନ୍ତା କରୁନାହାନ୍ତି, ଗୋଟେ ମେକାନିକାଲି ଚାଲିଛି। କାହିଁକି ନା ଇନଷ୍ଟିଙ୍କ୍ଟ ଡ୍ରିଭେନ୍ ଫ୍ଲକ୍ସ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଗୋଟେ ଲଗାଉଛନ୍ତି ଫ୍ରେଜ୍, କହୁଛନ୍ତି ଇନଷ୍ଟିଙ୍କ୍ଟ ଡ୍ରିଭେନ୍ ଫ୍ଲକ୍ସ, ମାନେ ପ୍ରବୃତ୍ତି ଦ୍ୱାରା ଚାଲିଛନ୍ତି, ଭାବିକିରି ଚାଲିନାହାନ୍ତି। ସେତେବେଳେ କଣ ହଉଛି କହନ୍ତି, ଲାଇଫ ବ୍ରିଙ୍ଗସ୍ କମ୍ପଲସନ, ବାଧ୍ୟ କରୁଛି, ଏଠି ରହିପାରିବୁନି, କଣ କରିବ ନା ତା ଭିତରେ ସଞ୍ଚାର ହେଲାଣି ତିନିଟା ଜିନିଷ କରିବା ପାଇଁ। ଟୁ ମୁଭ୍, ଗତି କରିବେ, ଟୁ ଗ୍ରୋ, ଅଗ୍ରଗତି କରିବେ, ଆଣ୍ଡ ସ୍ପ୍ରେଡ ହରସେଲ୍ଫ ସ୍ଲୋଲି, ଧୀରେ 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 କରିବେ ତିନିଟା ଜିନିଷ। Searching to realize her innate bliss which she has lost here. ଯାହାକୁ ହଜେଇ ଦେଇଥିଲେ ତାକୁ ଖୋଜିବା ପାଇଁ ବାଧ୍ୟ କରାଗଲା, ଯା ଖୋଜିବା ଆରମ୍ଭ କର। ତେଣୁ ଧୀରେ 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 ଖୋଜିବା ଆରମ୍ଭ କଲେ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Aswapati follows the course taken by life. ଜୀବନ ଯୋଉ ରାସ୍ତାରେ ଯାଇଛି, ଯୋଉ ତିଆରି କରିଛି, ଯୋଉ ପଥ ଅନୁକରଣ କରି ତିଆରି ମାନେ ଇଏ ହେଇଛି, କାଟିକରି ଯାଇଛି, ଅଶ୍ୱପତି କଣ କରୁଛନ୍ତି ବର୍ତ୍ତମାନ ସେଇ ରାସ୍ତା ଭିତରେ ଯାଉଛନ୍ତି। And traces the obscure start of on earth where she close to death. ଆ ଭିତରେ ଆମେ କଣ କରୁଛୁ ନା ଜୀବନର ଶେଷ ହଉଛି ମୃତ୍ୟୁ ବୋଲିକିରି ଆମେ ଧରି ନେଇଛୁ। ଜୀବନର ଶେଷ ହଉଛି ମୃତ୍ୟୁ ବୋଲିକି ଧରି ନେଉଛୁ। ଅବସ୍କ୍ୟୁର ଷ୍ଟାର୍ଟ, ଟ୍ରେସ୍ ହଉଛି ଅବସ୍କ୍ୟୁର ଷ୍ଟାର୍ଟ, ଯୋଉ ଆରମ୍ଭଟା ହଉଛି ସେଟା ହଉଛି ଅବସ୍କ୍ୟୁର, ଦେଖାଯାଉନି, ଅନ୍ଧାରରେ। ତେଣୁ ତାରି ଭିତରେ ରହୁଛନ୍ତି where is the close to death, ଯିଏକି କେବଳ ଜୀବନର ଗୋଟେ ଜିନିଷ ଜାଣିଛନ୍ତି, ଯୋଉଟାକୁ ଆମେ ଘୋଷି ହଉଛୁ କଣ, ମରିଯିବା, ଆଉ ତ କିଛି ନାହିଁ, ଆଉ ଜୀବନର ଶେଷ ହଉଛି ମୃତ୍ୟୁ, ଆଉ death is a great leveller। ଆଉ ତେଣୁ ତାର ଭିତରେ ଆମେ ରହିଛୁ, ମୃତ୍ୟୁ ଶେଷ ବୋଲି ଆମେ ଧରି ନେଇଛୁ। Close to night and the night of nescience. ଆମେ କଣ କରୁଛୁ? ଧୀରେ ଧୀରେ ପାଖକୁ କହୁଛୁ ଦିଟା ଜିନିଷର ପାଖକୁ, କ୍ଲୋଜିଂ ଟୁ ଡେଥ୍, ମୃତ୍ୟୁର ପାଖକୁ ଆସୁଛୁ, ଆଉ କଣ କରୁଛୁ ନା ନାଇଟ୍ ଅଫ ନେସାଇନ୍ସ, ନାସ୍ତିକତାର ରାତ୍ରି ମଧ୍ୟକୁ ଆସୁଛୁ। She uses death for her own survival. କଣ କରୁଛି? ନିଜ ସର୍ଭାଇଭାଲ ପାଇଁ ସେ କଣ କରୁଛି? ମୃତ୍ୟୁର ଆଶ୍ରୟ ନେଇଛି। Here is the nadir of her fall. ତେଣୁ କଣ କରୁଛି ନା ଜେନିଥ ହଉଛି ଟପ୍, ନାଦିର ହଉଛି ବଟମ। ତେଣୁ ସେଇ ଯୋଉ ମାନେ ତାର ଯୋଉ ଫଲ୍, ଯୋଉ ପରାଭବ, ତାର ଯୋଉ ମାନେ ଇଏ ହେଇଛି, ସିଏ ଏକଦମ ନିମ୍ନ ସ୍ତରରେ ଆସିକରି ପହଞ୍ଚିଛି, ସେ ହାରିଛି, ତା ଭିତରୁ ଉଠି ପାରୁନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, here where life starts her career in matter. ଏଇଠୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣ କଣ କରୁଛନ୍ତି, ଗୋଟେ ଚମତ୍କାର ଭାବରେ ଲେଖା ହଉଛି, ଆପଣ ଯେମିତି you are starting your career with history, civics, engineering, medical, something ଏମିତି ଯେମିତି କହୁଛନ୍ତି, ଠିକ ସେଇଭଳିଆ here where life starts her career in matter, ଜଡ଼ ଭିତରେ ଜୀବନର ଆରମ୍ଭ ହଉଛି, ଷ୍ଟାର୍ଟ କ୍ୟାରିୟର ଆରମ୍ଭ ହଉଛି। Aswapati finds there is no solid ground to stand upon. ଖୋଜୁଛନ୍ତି, ଯାଇକିରି ପହଞ୍ଚୁଛନ୍ତି, ତା ଭିତରେ ଯାଉଛନ୍ତି, କିନ୍ତୁ କୌଣସି ସଲିଡ ଗ୍ରାଉଣ୍ଡ ନାହିଁ। କାହା ଭିତରେ ଦେଇକିରି ଯିବେ ସେ ଚିନ୍ତା କରିପାରୁନାହାନ୍ତି, ଖୋଜି ପାରୁନାହାନ୍ତି। ନୋ ସଲିଡ ଗ୍ରାଉଣ୍ଡ, କିଛି ସଲିଡ ଗ୍ରାଉଣ୍ଡ ପାଉନାହାନ୍ତି ଯାହା ଉପରେ ଠିଆ ହେବେ। ନୋ ମିନିଂଫୁଲ ମୁଭମେଣ୍ଟ ଇଦର, କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଗତିକି ମଧ୍ୟ ସେ ଖୋଜିକିରି ପାଉନାହାନ୍ତି। ଅଲ୍ is ଟେଣ୍ଟାଟିଭ, ଯାହା ସବୁ କରୁଛନ୍ତି ସବୁ ଯାକ ପରୀକ୍ଷା ନିରୀକ୍ଷା ଚାଲିଛି, ପରୀକ୍ଷାମୂଳକ ଭାବରେ। କୌଣସି ସଲିଡ ଗ୍ରାଉଣ୍ଡ ନାହିଁ, କୌଣସି ନିର୍ଦ୍ଦିଷ୍ଟତା ମଧ୍ୟ ନାହିଁ। ତାପରେ କହୁଛନ୍ତି ଫର୍ମସ ଆର୍ ମେକିଂ, ଯୋଉ ରୂପ ଗୁଡାକ ଯୋଉ ତିଆରି ହଉଛି, ଯୋଉ ଫର୍ମ ଗୁଡାକ ଆମେ ଦେଖୁଛୁ, ସିଏ କଣ କରୁଛି ନା ମାନେ ଅଣ୍ଡର ପ୍ରୋସେସିଂ, ମେକିଂ ଷ୍ଟେଜରେ ଅଛି। And when they are shaped, there is impact between form and the form, resulting in the outbreak of sense and the instinct. ଯେତେବେଳେ କଣ କରିବ ନା ଏ ରୂପଟା ଯେତେବେଳେ ତିଆରି ହେଇଯିବ, ସେତେବେଳେ କଣ ହବ ନା ଧୀରେ ଧୀରେ ରୂପର ଆସିବ ଏବଂ ତାପରେ କଣ ହବ ନା ଇନଷ୍ଟିଙ୍କ୍ଟ ଗୁଡାକ, ସେନ୍ସ ଆସିବ ଏବଂ ଇନଷ୍ଟିଙ୍କ୍ଟ ପ୍ରବୃତ୍ତି। ସେନ୍ସ ହଉଛି ଯେମିତି ଇନ୍ଦ୍ରିୟ ବୋଧ ଆସିବ, ଆଉ କଣ ହବ ନା ପ୍ରବୃତ୍ତି ଗୁଡାକ ଆସିବ।
ତାକୁ ପ୍ରଥମେ କହିଲେ କ'ଣ ନା ଫର୍ମ କଥା କହିଲେ। ଦ୍ୱିତୀୟରେ ସେଠୁ ତାପରେ କହୁଛନ୍ତି, ତାପରେ କ'ଣ ଆସିଲା ନା ଫୋର୍ସ ଆସୁଛି, ଶକ୍ତି। ଫୋର୍ସେସ୍ କ୍ଲାସ୍। ଏ ଯୋଉ ଶକ୍ତି ଗୁଡାକ ଅଛି, ପରସ୍ପର ଭିତରେ ସଂଘର୍ଷ କରୁଛନ୍ତି। And there is a general struggle for survival, struggle for existence and survival of the fittest ବୋଲିକି ଆପଣ ଜାଣିଛନ୍ତି। ତେଣୁ ଜେନେରାଲ କଣ ହଉଛନ୍ତି? ଜେନେରାଲ ଷ୍ଟ୍ରଗଲ ଫର ସର୍ଭାଇଭାଲ, କେମିତି କଣ ଆମେ ସର୍ଭାଇଭ କରିବୁ, ଜୀବନ ଧାରଣ କରିବୁ, ସେଥିପାଇଁ କଣ କରୁଛି ନା ସଂଘର୍ଷ ଚାଲିଛି। ଆଉ ତାପରେ ଆସୁଛି ସେନ୍ସେସନ୍ସ, ଫିଲିଙ୍ଗସ୍। ପ୍ରଥମେ ଆସିଲା ଫର୍ମ, ତାପରେ ଆସିଲା ଫୋର୍ସ, ତାପରେ ଆସୁଛି sensations and feeling appear and disappear, ଦେଖାଯାଉଛନ୍ତି, ପୁଣି ହଜିଯାଉଛନ୍ତି। And all seem to be a vain agitation. ତେଣୁ ଯାହା ଦେଖୁଛନ୍ତି ସବୁ ଯାକ ନିଷ୍ଫଳ ଗୋଟେ ଏଜିଟେସନ, ବୃଥା ସଂଗ୍ରାମ, ସଂଘର୍ଷ ଏଇଭଳିଆ ଦେଖାଯାଉଛି। ତାରି ଭିତରେ ବଡ ଚମତ୍କାର କଥା ଲେଖୁଛନ୍ତି, Aswapati sees a purpose behind something uselessness. ଯାହାକୁ ଆପଣ ଅଦରକାରୀ ବୋଲିକରି କହୁଛନ୍ତି, ଶ୍ରୀ ଅରବିନ୍ଦ ସେଇଠି ଅଶ୍ୱପତି ଦେଖୁଛନ୍ତି ତାର ପଛରେ, ତାର ପଶ୍ଚାତରେ ଗୋଟେ ସତ୍ୟ ଅଛି, ତାର ପଛରେ ଗୋଟେ କଣ ଅଛି ନା ପର୍ପସ, ଲକ୍ଷ୍ୟ ଗୋଟାଏ ଅଛି। A work being done in spite of all this apparent aimlessness. ଆପଣ ଭାବୁଛନ୍ତି କିଛି ଲକ୍ଷ୍ୟ ନାହିଁ, ସେଇ ଲକ୍ଷ୍ୟ ନାହିଁ ବୋଲିକରି ଯାହାକୁ ଭାବୁଛନ୍ତି, ତାରି ଭିତରେ ଗୋଟେ ଜିନିଷ ହଉଛି କଣ ନା ୱାର୍କ ବିଙ୍ଗ ଡନ୍, ତା ପଶ୍ଚାତରେ ଗୋଟେ କିଛି ନା କିଛି ବଡ କାମ ଚାଲିଛି। A force has been released from the dense sleep of matter. ଏ ଯୋଉ ଶୋଇକିରି ରହିଥିଲା ମ୍ୟାଟର, ତାର ଯୋଉ ଘନ ନିଦ୍ରାରେ ସେ ଥିଲା, ତାରି ଭିତରେ ଗୋଟେ ଶକ୍ତି ବର୍ତ୍ତମାନର ଉଦ୍ଭବ ହବା ଆରମ୍ଭ କରୁଛି। Into the domain of life. ତାରି ଭିତରୁ ସେ ଶକ୍ତିଟା ମ୍ୟାଟର ଭିତରୁ ବର୍ତ୍ତମାନ କଣ କରୁଛି? ଡୋମେନ୍ ଅଫ ଲାଇଫ, ଜୀବନ ପ୍ରାଣ ପ୍ରାଚୁର୍ଯ୍ୟ ଶକ୍ତି ଆଡକୁ ପ୍ରବାହିତ ହଉଛି। There is a slow emergence of consciousness. ଧୀରେ ଧୀରେ କଣ କରୁଛି? ସ୍ଲୋ ଏମର୍ଜେନ୍ସ ଅଫ କନସିୟସନେସ୍, ଚେତନାର ଉଦ୍ଭବ ହଉଛି, ଧୀରେ ଧୀରେ ଚେତନା ଆସିବା ଆରମ୍ଭ କରୁଛି। From under the veil of the nescience. ନିଶ୍ଚେତନା ଭିତରୁ ଚେତନା ଧୀରେ ଧୀରେ ଆସିବା ଆରମ୍ଭ କରୁଛି। ତାପରେ କହୁଛନ୍ତି ଅଲ୍ ମୁଭ୍ସ ଅଣ୍ଡର ଦ, କହୁଛନ୍ତି, irresistible urge of for change. ସମସ୍ତଙ୍କ ଭିତରେ ଗୋଟେ ଜିନିଷ ଆସିଛି ଯେ ମୁଁ ପରିବର୍ତ୍ତନ ହେବି, ପରିବର୍ତ୍ତନ ସପକ୍ଷରେ ସମସ୍ତ। କାରଣ ସବୁବେଳେ ମ୍ୟାଟର ଭିତରେ ଆପଣ ରହିପାରିବେନି। ମ୍ୟାଟରର ଲାଇଫ ଆସିଲା, ତାପରେ ମାଇଣ୍ଡ ଆସିବ, ତାପରେ ସୋଲ ବା ସେଲ୍ଫ ଆସିବ। ତେଣୁ ପରିବର୍ତ୍ତନ ହିଁ ସତ୍ୟ, ଆଉ ଆପଣ ଶୋଇବାର ସମ୍ପର୍କ ନାହିଁ। For the manifestation of what is concealed. ଯୋଉ ଗୁଡାକ ସବୁ ଲୁଚି ରହିଛନ୍ତି, ତାହା କେମିତି ପରିପ୍ରକାଶ ହେବେ, ଅଭିବ୍ୟକ୍ତ ହେବେ, ସେଇଥିପାଇଁ କଣ କରୁଛି? ଚାଲିବା ଆରମ୍ଭ କରିଛି ଏବଂ ତାର ଭିତରେ ମଧ୍ୟ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, he traces the course of this incessant movement to the source where he became aware of the presence of the creative power which seeks to manifest the spirit in matter. ତାରି ଭିତରେ ଶ୍ରୀ ଅରବିନ୍ଦଙ୍କ ଅଶ୍ୱପତିଙ୍କ ଭିତରେ ଗୋଟେ ଆସୁଛି। ସେ କଣ କରୁଛନ୍ତି? ଗୋଟେ ଏଇ ଯୋଉ ମୁଭମେଣ୍ଟ, କୋର୍ସ ଅଫ ମୁଭମେଣ୍ଟ, ଯୋଉ ଗତି ଚାଲିଛି, ଗତି ଯୋଉ ଧାରା ଚାଲିଛି, ତା ଭିତରେ ସେ ଲକ୍ଷ୍ୟ କରୁଛନ୍ତି, ସଚେତନ ହେଇଯାଉଛନ୍ତି, ଜାଣିପାରୁଛନ୍ତି presence of a creative power. ଏଟା ଅର୍ଡିନାରୀ ଚାଲିବନି, ମୁଁ ଏମିତି ଭାବିଦେଲେ ଚାଲିଯିବ, ପୃଥିବୀଟା ତିଆରି ହେଇଯିବ ନାହିଁ। ତା ଭିତରେ କ୍ରିଏଟିଭ ଇଞ୍ଜିନିୟର ରହିବେ, ତିଆରି କରିବେ, ମାସନ ଥିବେ, ଲୋକ ସ୍କିଲ୍ଡ କାରିଗର ଥିବେ, କାମ କରୁଥିବେ, ଠିକ ସେଇଭଳିଆ ହେଇଥିବ। କଣ ହଉଥିବ? Creative power which seeks to manifest the spirit in matter. ଜଡ଼ ଭିତରେ ଆତ୍ମାକୁ ଅଭିବ୍ୟକ୍ତ କରିବା ପାଇଁ ଗୋଟେ କ୍ରିଏଟିଭ ପାୱାରକୁ ତାକୁ ସେଠୁ ଦେଖିପାରୁଛନ୍ତି। ପ୍ରଭୁ ଦେଖୁଛନ୍ତି ଇଏ ଯୋଉ ଯାହା ଅଛି, ଏଟା ଖାଲି ଏମିତି ଦିନ ଦିବା ସ୍ୱପ୍ନ ନୁହେଁ କିମ୍ବା କୌଣସି ଅଳିକତା ନୁହେଁ, ତା ଭିତରେ ଗୋଟେ ଅଛି। The soul in the body through the immediacy of life. Soul in the body, soul ଶରୀର ଭିତରେ, through the immediacy of life, ଜୀବନ ପ୍ରାଣ ଶକ୍ତି ମଧ୍ୟରେ ସେ କଣ କରୁଛନ୍ତି ନା କାମ କରିବା ଆରମ୍ଭ କରୁଛନ୍ତି। ବିହାଇଣ୍ଡ ଦ କ୍ରିଏ କହୁଛନ୍ତି, behind the power there is the play of God's delight. ଏଇ ଯୋଉ ସୃଷ୍ଟି ଅଛି, ତା ପଛରେ ଗୋଟିଏ ଜିନିଷ ଅଛି, ପ୍ଲେ ଅଫ ଗଡ୍ସ ଡିଲାଇଟ୍, ଭଗବାନଙ୍କର ସେଇ ଯୋଉ ପରମ ଆନନ୍ଦ, ତାର ଲୀଳା ଚାଲିଛି। ଇନ୍ the creation, ସୃଷ୍ଟି ଭିତରେ, ଇନ୍ ମାନିଫେଷ୍ଟେସନ, ସୃଷ୍ଟି ଭିତରେ ଏବଂ ଅଭିବ୍ୟକ୍ତି ଭିତରେ। ତାପରେ କହୁଛନ୍ତି, the basic delight is at the root of the movement. ତ କହୁଛନ୍ତି କଣ? There is a hidden Ananda at the root of things. ତେଣୁ କହୁଛନ୍ତି ବେସିକ ଡିଲାଇଟ୍, ଗୋଟେ ଆନନ୍ଦ ଅଛି behind the root of the movements of the body. ଶରୀରର ଗତି ପଛରେ ଗୋଟେ କଣ କହୁଛି, ଗୋଟେ ବେସିକ ରୁଟ୍ ଆନନ୍ଦ ବୋଲି ବେସିକ ଡିଲାଇଟ୍ ଅଛି, ଆନନ୍ଦ ଅଛି। And body, life force and the mind towards joy and bliss. ତେଣୁ ତିନିଟା ଜିନିଷ ଭିତରେ ଗୋଟେ ବେସିକ ଡିଲାଇଟ୍ ଅଛି ତିନିଟା ପଛରେ। କାହା ପଛରେ? ଶରୀର ପଛରେ, ପ୍ରାଣ ଶକ୍ତି ପଛରେ ଏବଂ ମନ ପଛରେ, ଯାହାକି ତମକୁ ନଉଛି କୁଆଡକୁ ଟାଣି ଟାଣି ନଉଛି? ଜୟ ଆଣ୍ଡ ବ୍ଲିସ୍, ଆନନ୍ଦ ଉଲ୍ଲାସ ଏଆଡକୁ ଭିତରକୁ ଟାଣି ଟାଣି ନଉଛି। Whether by aggression or by devouring, life seeks to multiply its delight. ଉତ୍ଥାନ ଭିତରେ ହଉ, ପତନ ଭିତରେ ହଉ, ସୃଷ୍ଟି ଭିତରେ ହଉ, ବିସୃଷ୍ଟି ଭିତରେ ହଉ, ବର୍ତ୍ତମାନ ପ୍ରାଣଶକ୍ତି ଚେଷ୍ଟା କଣ କରୁଛି? ଟୁ ମଲ୍ଟିପ୍ଲାଏ it's delight. ଏ ଆନନ୍ଦଟାକୁ କେମିତି ବଢେଇ ଚାଲିବେ, ସେଇଥିପାଇଁ କେମିତି କରି ଚେଷ୍ଟା କରୁଛନ୍ତି।
ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଟିକେ ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଫ୍ୟୁ ଲାଇନ୍ସ ପଢିବା, ତା ଦେହରେ ଜାଣିବା, କାରଣ ଆଜି ତ ଚାପ୍ଟର ସରିବ ନାହିଁ। ତେଣୁ ଆମକୁ ଫ୍ୟୁ ଲାଇନ୍ସ ପଢିବା, ଶ୍ରୀ ଅରବିନ୍ଦ କେମିତି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଦେଖେଇବାକୁ ଚେଷ୍ଟା କରୁଛନ୍ତି। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "She brought into matter's dull tenacity her anguished claim to the lost sovereign right." ଯୋଉଟା ହଜି ଯାଇଛି ତାରି ଭିତରେ କ୍ଲେମ୍ ଆଣୁଛନ୍ତି, ଚିନ୍ତା କରୁଛନ୍ତି, ଏସବୁ ବଢିବାକୁ ପଡିବ, ବଢିବାକୁ ପଡିବ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Her greatest progress is a deepened need." Deepened, ସବୁଠାରୁ ବଡ ଆବଶ୍ୟକତା ହଉଛି କଣ ନା ଗ୍ରେଟେଷ୍ଟ ପ୍ରୋଗ୍ରେସ। ଧୀରେ ଧୀର ପଦବ୍ରଜରେ ନୁହେଁ, ଆପଣଙ୍କୁ ଆଗକୁ ଯିବାକୁ ପଡିବ। ତାପରେ କହୁଛନ୍ତି, ବୁଝାଉଛନ୍ତି, ଲାଇକ୍ ଏ ଚାଇଲ୍ଡ ସୋଲ। ଆଉ ଗୋଟେ ଲେଖୁଛନ୍ତି, "The foundling of the gods she wanders here." ଭଗବାନଙ୍କର ସନ୍ତାନ ସିଏ ଆସିକରି କଣ କରୁଛି ନା ଇଏ ନର୍କରେ ଘାଣ୍ଟି ହଉଛି। Wanders here like a child soul left near the gates of hell. ନର୍କର gate ପାଖରେ ଗୋଟେ ଚାଇଲ୍ଡ ସୋଲ ଯେମିତି ପଡିକରି ବାଟବଣା ହେଇକରି ଯେମିତି ବୁଲୁଥାଏ, ଅସ୍ତବ୍ୟସ୍ତ ହଉଥାଏ, ସେଇଭଳିଆ। Fumbling through fog in search of paradise. କାକର ଭିତରେ, କୁହୁଡି ଭିତରେ, କୁଜ୍ଝଟିକା ଭିତରେ, ତାରି ଭିତରେ ଇତସ୍ତତ ହଉଛି, କଣ ଖୋଜୁଛି ନା ସ୍ୱର୍ଗକୁ ଖୋଜିବାର ଚେଷ୍ଟା କରୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Life here was intimate with death and night." ବଡ ଚମତ୍କାର ବର୍ଣ୍ଣନା। ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଯେପର୍ଯ୍ୟନ୍ତ ସାବିତ୍ରୀ ଚେତନା ଭିତରକୁ ନ ଆସିବେ ସେ ପର୍ଯ୍ୟନ୍ତ ଏସବୁ ବୁଝିବା କଷ୍ଟ। ଆଉ ଥରେ ସେ ଚେତନା ଆସିଗଲା ପରେ ଆପଣଙ୍କ ଭିତରେ ଦେଖିବେ, you will find the change inside. ଆପଣଙ୍କ ଭିତରେ ପରିବର୍ତ୍ତନ କଣ ତାକୁ ଦେଖିବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ସେ ଚେତନାକୁ ନ ଆସିଥିବେ ସେ ପର୍ଯ୍ୟନ୍ତ କଣ କରିବେ ନା ଦୁର୍ବୋଧ୍ୟ, ଅବୋଧ୍ୟ ଏଇଭଳିଆ ହେଇକି ରହିଥିବ। ଶ୍ରୀ ଅରବିନ୍ଦ ଏଠି ବୁଝୁଛନ୍ତି, Life here was intimate with death and night. ଜୀବନଟା କଣ ହେଇଛି, ଯେମିତି କହୁନାହାନ୍ତି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ମୁଁ ତ ଧରି ନେଇଛି ମୋର ମରିବା ଠିକ, ଆଉ କଣ କରିବି? ଯେତେ ଯୁଆଡେ ଗଲେ ବି ଏଇଆ ଖାଉଛି, ଏଇଆ କରିବି, ଏଇ ତ ଏଇ ସ୍ତ୍ରୀ ସୁଖ, ଏଇ ତ ସନ୍ତାନ ସୁଖ, ଆଉ କଣ ଅଛି, ମରିବା କଥା ଆଉ କଣ। ତେଣୁ ଯନ୍ତ୍ରଣାକୁ ଧରି ନେଇଛନ୍ତି, ତେଣୁ ଆଉ ସେଠୁ ମୁକ୍ତି ପାଇବେ କେମିତି? ଜାଣିଛନ୍ତି, ସ୍ଥିର କରି ନେଇଛନ୍ତି। Life here was intimate with death and night and ate death's food that she might breathe awhile. ଜାଣିଛନ୍ତି ଗୁପଚୁପ ଖାଇଲେ ଗ୍ୟାସ୍ ତିଆରି ହବ, କାହିଁକି ନା ଏସିଡ୍ ଆସିବ, କାରଣ ତା ଭିତରେ ଖଟା ଆମେ ଖାଉଛୁ, ଏଣୁ ତେଣୁ ପାଣି ପିଉଛୁ, ଆମେ ଜାଣିଛୁ, ତଥାପି ଖାଇବୁ। ଯୋଉ ତେଲରେ ଛଣା ହେଇଛି ସିଏ ମଧ୍ୟ ଖରାପ, ଆମେ ଜାଣିଛୁ। ଆଉ କଣ କରିବ ନା ପୁଳାଏ ଜଙ୍କ ଫୁଡ ଖାଇବା, ଏଣୁ ତେଣୁ ଏଡୁ ସେଡୁ ହେଇକରି ତିଆରି ହେଇଛି ମୋମୋ, ପାସ୍ତା, ପିଜା ଏସବୁ ଖାଇବା, ଆନନ୍ଦ ଲାଗିବ। ତାପରେ କିଛି ସମୟ ପରେ କଣ କରିବେ ନା ଡାକ୍ତର ପାଖକୁ ଦୌଡ଼ିବେ, ସେଠୁ କଣ ହବ ନା ଗ୍ୟାସ୍ ହେଇଛି, ଏସିଡିଟି ହେଇଛି, ପୁଳାଏ ଔଷଧ ଖାଇବେ। ତାପରେ ସେଠୁ କଣ କରିବେ ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନୋଲୋଜି ତା ପାଖକୁ ଦୌଡ଼ିବେ, ଭଲ ହଉନି, ଅଲସର ହେଲାଣି, କୋଉଠି ପେଟ କଟା ହବ ତ କଣ କୋଉଠି ହବ, ତା ପାଇଁ ଦୌଡ଼ିବେ। ତେଣୁ ଜୀବନଟା ନେଲା କିଏ ସେ? ସେଥିପାଇଁ ସିଏ କହୁଛନ୍ତି, ଆଣ୍ଡ ଏଟ୍ ଡେଥ୍ସ ଫୁଡ, ମୃତ୍ୟୁର ଖାଦ୍ୟ ଗୁଡାକୁ ଖାଉଛନ୍ତି, that she may breathe awhile. କିଛି ସମୟ ତ ବଞ୍ଚିଯିବି, ତାପରେ ହଉଛି ଯାହା ହବ, ଏମିତି ମରୁଛି ସେମିତି ମରୁଛି, କାହିଁକି ନ ଖାଇକି ନ ମରିବି କାହିଁକି? ଚିନ୍ତା କରି ଦେଖନ୍ତୁ, ନ ଖାଇଲେ ହୁଏତ ବଞ୍ଚିବାର ସମ୍ଭାବନା ଅଛି, କିନ୍ତୁ ଖାଇଲେ ବଞ୍ଚିବାର ସମ୍ଭାବନା କମ। She is their intimate and adopted wife. ତେଣୁ ତାପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଅତିକ୍ରମ କରୁଛନ୍ତି, ଯାଉଛନ୍ତି, "The adventure in the dangerous fields of time hardly she availed wallowing to bear and live." ତେଣୁ ଇଏ ଯୋଉ ଯାତ୍ରା ହଉଛି ନିଶ୍ଚିତ ଭାବରେ ଭୟଙ୍କର ଯାତ୍ରା। ଆପଣ ଯେତେବେଳେ ଘରୁ ବାହାରିକରି ଭୁବନେଶ୍ବର ଆସୁଛନ୍ତି କଷ୍ଟ ହଉନି, କାରଣ ଆପଣଙ୍କ ପାଇଁ ରାସ୍ତା ସବୁ ତିଆରି ହେଇଯାଇଛି। କିନ୍ତୁ ଏଠି ଯୋଉ ରାସ୍ତା ତିଆରି ହେଇଛି, the adventure in the dangerous fields of time, ଭୟଙ୍କର ରାସ୍ତା, ତାରି ଭିତରେ ହିଂସ୍ର ଜନ୍ତୁ, ବାଘ, ଭାଲୁ, ଏଇଆ ରାସ୍ତା ନାହିଁ, କୋଉଠି ପଡିବେ, କେତେ ଦିନ ଲାଗିବ ଠିକ ଠିକଣା ନାହିଁ। ତେଣୁ ତାରି ଭିତରେ ଅନ୍ତତଃ ଆପଣ ଚିନ୍ତା କରିବେ ଯେ କଣ, adventure in the dangerous fields of time, ଭୟଙ୍କର ଚାରିପଟରେ। ତାପରେ ପୁଣି କହୁଛନ୍ତି, "Hardly she availed wallowing to bear and live." ବଞ୍ଚିବା ବହୁତ କଷ୍ଟ, ତାର ମଧ୍ୟ ସମ୍ଭାବନା କଣ, ଏଇଭଳିଆ ଅବସ୍ଥା ଭିତରେ ଯାଉଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ନିଶ୍ଚିତ ଭାବରେ ଯାଇକରି ପହଞ୍ଚିବାର ସମ୍ଭାବନା ଅଛି, କାରଣ ଆପଣ ୱାର୍ଲଡ ଫେୟାର ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ଜୀବନର ପ୍ରତୀକ ହେଲାଣି ମଣିଷ କେମିତି। କାଲି ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବାକୁ ଚେଷ୍ଟା କରିବା ଯେ ଧୀରେ ଧୀରେ ଜୀବନଟା କେମିତି ଆଗକୁ ଯାଉଛି। ତେଣୁ ଏଇ ଯୋଉ ପୃଥିବୀ ଆମେ ତାକୁ ଦେଖିବାକୁ ପାଇଲୁ, ଅପର ସ୍ଫେୟାରକୁ ଆମେ ଯେତେବେଳେ ଉଠି ଉଠିକରି ଆମେ ଯାଉଛୁ, ଉର୍ଦ୍ଧ୍ୱ ସ୍ତରକୁ ଦେଖାଉଛୁ, ତାକୁ ଶ୍ରୀ ଅରବିନ୍ଦ ଭାବି ଚମତ୍କାର ଭାବରେ ବୁଝଉଛନ୍ତି। ଇଏ ପୃଥିବୀଟା ହଉଛି କଣ, ଗୋଟେ ଅନସର୍ଟନ ଆଣ୍ଡ ଅନସିଓର ୱାର୍ଲଡ। ତାର ଦୁଇଟା ଜିନିଷ ଦେଖୁଛନ୍ତି, ଜୀବନ world breathes and strives between ଦିଟା ଭିତରେ, ଗୋଟେ ହଉଛି ପେନ୍ ଅଫ ଆର୍ଥ ତଳେ, ଗୋଟେ ହଉଛି ବ୍ଲିସ୍ ଅଫ ହେଭନ ଯୋଉଠୁ ଆସିଥିଲା ତାରି ଭିତରେ। ତେଣୁ ଏଇଭଳିଆ ମଣିଷ ଭିତରେ ଯେତେବେଳେ ଜୀବନର ସଞ୍ଚାର, ମ୍ୟାଟର ଭିତରେ ଜୀବନର ସଞ୍ଚାର ହେଲା, ସେତେବେଳେ ସେ କଣ କଲା ନା ପ୍ଲାଣ୍ଟ ଆଉ ଆନିମଲ ଭିତରୁ ଧୀରେ ଧୀରେ ଯେତେବେଳେ ଅନହାପି ହେଲା, ଆସ୍ପାୟାର କରିବା ଆରମ୍ଭ କଲା, ସିକ୍ ତେଣୁ ସେ କଣ କଲା ନା ପ୍ଲାଣ୍ଟ ଆଉ ଆନିମଲ ଠାରୁ ସେ କଣ କରୁଛି, ଧୀରେ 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 ଅଲଗା ହେଇଗଲା, ତାଙ୍କଠାରୁ ଇଏ ହେଲା। ଯୋଉ ପ୍ରିଜନ ଭିତରେ ସେ ବନ୍ଦୀ ଥିଲା, ବର୍ତ୍ତମାନ ତାପରେ ସେ ମାଷ୍ଟର ହବା ଆରମ୍ଭ କଲା। ତାପରେ ବର୍ତ୍ତମାନ କିଛି ସମୟ କହୁଛନ୍ତି ଥଟ୍, ଇନଷ୍ଟିଙ୍କ୍ଟ, ଏଇଭଳିଆ ସବୁ ଜିନିଷ ଆସିଛି। ଇନଷ୍ଟିଙ୍କ୍ଟ ଡ୍ରିଭେନ୍ ଫ୍ଲକ୍ସ ତା ଭିତରେ ଯାଇଛି। କିଛି ସମୟ ପରେ କହିଲେ ଫର୍ମ ଆସିଲା, ଫୋର୍ସ କଥା ଚିନ୍ତା କଲେ, ସେନ୍ସେସନ୍ସ କଥା କହିଲେ, ତାପରେ ଫିଲିଙ୍ଗସ୍ କଥା କହିଲେ, ଯାହାକୁ କହୁଛନ୍ତି ଗୋଟେ ଏଜିଟେସନ। ତାକୁ ମାନେ ୟାରି ଭିତରେ ଯାଇକରି ତାର ଗତି ଆରମ୍ଭ ହଉଛି, ଆଡଭେଞ୍ଚର ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏକ୍ସପ୍ଲୋରେସନ, ଆଡଭେଞ୍ଚର। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ଯୋଉ ଲକ୍ଷ୍ୟ, ଏ ଯୋଉ ସୃଷ୍ଟି, ଆ ପଛଟା କେବେ ବିଫଳ ନୁହେଁ। ତା ପଛରେ ଗୋଟେ କଣ ହଉଛି, ଗୋଟେ ଶକ୍ତି କାମ କରୁଛି। ପର୍ପସଟା ଭେନ୍ ନୁହେଁ। ତେଣୁ ଗୋଟେ କନସିୟସନେସ୍ ଯିଏ ଶୋଇ ରହିଥିଲା ତାର ଭିତରେ ଏମର୍ଜ କରୁଛି। ତାପରେ ପରିବର୍ତ୍ତନ ପାଇଁ ତା ସପକ୍ଷରେ ତାକୁ କଣ କରୁଛି, ତା ପାଖକୁ ଆସୁଛି। ସେତିବେଳେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଗୋଟେ କ୍ରିଏଟିଭ ପାୱାର ଅଛି। ସେ ସ୍ପିରିଟ ଭିତରେ ଯାହା କଣ ହଉଛି, seek to manifest the spirit in matter, ଜଳ ଭିତରେ ସ୍ପିରିଟକୁ ମ୍ୟାନିଫେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲେ ଅଫ, ତାପରେ ଡିଲାଇଟ୍ କଥା କହୁଛି, basic delight at the root of things, ସେଇ ଯୋଉ ଆନନ୍ଦ, hidden Anand is at the root of things. ତେଣୁ ତାପରେ ଗୋଟିଏ ଜିନିଷ କହୁଛନ୍ତି, whether by aggression or by devouring, life seek to multiply its delight. Process ଯାହା ହଉ ନା କାହିଁକି, ଜୀବନର ଏଇଆ ସତ୍ୟ, ତାକୁ ନେଇକରି ଯିବାକୁ ପଡିବ। କଣ କରିବାକୁ ପଡିବ ନା ଆଗକୁ ଯିବାକୁ ପଡିବ। ଅନ୍ତତଃ ସମୟର ଇଶାରାରେ ଆମକୁ ଏଇଠି ରହିବାକୁ ପଡିବ। ଆସନ୍ତାକାଲି ସନ୍ଧ୍ୟାକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।